ऐছে ଗ୍ରନ୍ଥ ଧନ୍ୟ ବୃନ୍ଦାବନ ଦାସ ମୁଖେ ଭକ୍ତ ଶ୍ରୀ ଚୈତନ୍ୟ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। এই মত ସ୍ତୁତି କରେ ସକଲ ମହନ୍ତ, ବରମୁଖ ମହାପ୍ରଭୁ ଶୁନଏ ନିତାନ୍ତ। ସମସ୍ତେ ସ୍ତୁତି କରୁଛନ୍ତି। ଆମେ କାଲି ଆସ୍ୱାଦନ କରିଥିଲେ। ଯେତେ ସବୁ ଭକ୍ତ ଥିଲେ, ସମସ୍ତେ ସବୁ ବୈଷ୍ଣବମାନେ ମହାପ୍ରଭୁଙ୍କର ସେ ରୁକ୍ମିଣୀ ବେଶରେ ଯେ ଲୀଳା କରୁଛନ୍ତି, ସବୁ ସ୍ତୁତି କରୁଛନ୍ତି ଜଗତଜନନୀ ଆଦ୍ୟ ଶକ୍ତି ରୂପରେ। ବରମୁଖ ମହାପ୍ରଭୁ ଶୁଣେ ନିତାନ୍ତ, ଯେମିତି ବଡ଼ ପ୍ରସନ୍ନ ବଦନ, ଆଶୀର୍ବାଦ ଦେବା ଭଙ୍ଗୀରେ ଅଛନ୍ତି ମହାପ୍ରଭୁ, ଆଜି ଶୁଣୁଛନ୍ତି ସବୁ। ପୁନଃ ପୁନଃ ସବେ ଦଣ୍ଡ ପ୍ରଣାମ କରିଆ, ପୁନଃ ସ୍ତୁତି କରେ ଶ୍ଲୋକ ପଡ଼ିଆ ପଡ଼ିଆ, ପୁନଃ ସ୍ତୁତି କରେ ଶ୍ଲୋକ ପଡ଼ିଆ ପଡ଼ିଆ। ବାରମ୍ବାର ସ୍ତୁତି କରୁଛନ୍ତି ସମସ୍ତେ, ଦଣ୍ଡବତ ପ୍ରଣାମ କରୁଛନ୍ତି। ସବଇ ଲୈଲ ମାତା তোমার ଚରଣ ଶରଣ, ଶୁଭ ଦୃଷ୍ଟି କର ତୋର ପଦେ ରହୁ ମନ। ସ୍ତୁତି କରି କହୁଛନ୍ତି, ହେ ମାତେ, ଆମେ ତମର ଶରଣାଗତ, ଶୁଭ କୃପା ଦୃଷ୍ଟି କର, ଯେମିତି ତମର ଚରଣରେ ଆମର ମନ ଯୁକ୍ତ ହେଇକି ରହୁ। ଏଇ ମତ ସବଇ କରେ ନ ନିବେଦନ, ଊର୍ଦ୍ଧ୍ୱବାହୁ କରି ସବେ କରେ ନ କ୍ରନ୍ଦନ। ଏଇ ପ୍ରକାର ସ୍ତୁତି କରୁଛନ୍ତି ଆଉ ପ୍ରେମରେ କ୍ରନ୍ଦନ କରୁଛନ୍ତି ବୈଷ୍ଣବମାନେ। କୃଷ୍ଣ ପ୍ରେମ ଯାହାକୁ କୁହାଗଲା, ଭକ୍ତିର ଚରମ ଫଳ ଇଏ। କାରଣ ହରିଭଜନ ଯଦି କରିବ, ପ୍ରେମ ଯଦି ଉଦ୍ଗୀର୍ଣ୍ଣ ନହେଲା ବା ପ୍ରେମ ଯଦି ଉଦ୍ଭବ ନହେଲା ଅନ୍ତଃକରଣରେ, ତାହେଲେ ସେ ଭଜନର ପ୍ରକୃତ ଫଳ ସେଇଟା ନୁହେଁ। ବୁଝିବାକୁ ପଡ଼ିବ ହୃଦୟ ଭିତରେ, ମନ ଭିତରେ ଅନ୍ୟ କିଛି ଅଛି। ଭକ୍ତିର କ୍ରିୟା ହେଉଛି ଯେମିତି ମହାପ୍ରଭୁ କହିଲେ, ନୟନଂ ଗଳଦ ଶ୍ରଦ୍ଧାରା ବଦନଂ ଗଦଗଦ ହୃଦୟ ଗିରା ପୁଲକ ନିଶ୍ଚିତ କହୁ କଦା ତବ ନାମ ଗ୍ରହଣ ଭବିଷ୍ୟତି। କହିଲେ, ହେ ପ୍ରଭୁ, ହେ ଗୋବିନ୍ଦ, ତମର ନାମ ଗ୍ରହଣ କଲା ସମୟରେ କେବେ ଭବିଷ୍ୟତରେ ମୋର ଚକ୍ଷୁର ଅଶ୍ରୁପାତ ହେବ, କଣ୍ଠ ଗଦଗଦ ହେବ, ହୃଦୟ ପୁଲକିତ ହେବ। ତାର ତ ହରିଭଜନ କରିବା ସମୟରେ ଏହି ପ୍ରକାର ସ୍ଥିତି ହେବା ଦରକାର। ଯଦି ଯାହାର ହେଉନି, ବୁଝିବାକୁ ପଡ଼ିବ ହୃଦୟ ଭିତରେ କିଛି ଅନ୍ୟ କିଛି କାମନା ରହିଛି, କିଛି ବହୁତ ସମୟ ଲାଗେ ତାକୁ ପରିଷ୍କାର କରିବା ପାଇଁ। ବାସ୍ତବରେ କୃଷ୍ଣ ନାମର ଏଇ ତ ସ୍ୱଭାବ, ଯେଇ ଜପେ କୃଷ୍ଣ ତାର ଉପଜୟ ଭାବ। ଏ ଯେଉଁ କୃଷ୍ଣ ନାମ ଯେଉଁ ରହିଛି ନା, ଭଗବତ ନାମ, ଭଗବତ ନାମର ଗୋଟେ ସ୍ୱଭାବ ଅଛି, ତାକୁ ଯିଏ ସ୍ପର୍ଶ କରିବ, ଜପ କରିବ, ତାର ଭାବ ଆସିଯିବ। କିନ୍ତୁ ଆମେ ତ ଜପ କରିବା ସମୟରେ ନିଦ ପଳେଇ ଆସୁଛି, ମାନେ ପୁରା ଉଚ୍ଚସ୍ତର ଭାବ ଆସିଯାଉଛି ନା କ'ଣ? ସଂସ୍କାର ସେତିକି, ସେ ପୁରା ସଂସ୍କାର ଭାବ ଆସିବା କଥା। ଭାବର ଲକ୍ଷଣ କ'ଣ? କ୍ରନ୍ଦନ କରିବ, କଣ୍ଠ ଗଦଗଦ ହେବ, ପୁଲକିତ, ସମୟ ଜଣାପଡ଼ିବନି କୁଆଡ଼େ ବିତିଯିବ ଦେଢ଼ ଘଣ୍ଟା 2 ଘଣ୍ଟା ଜପ କରିବା ସମୟରେ। ଏଇଟା ତ ଆମେ ତ ସମୟକୁ ଦେଖୁ, ସ୍ଲୋ ଘଣ୍ଟାଟା ସ୍ଲୋ କାହିଁକି ଚାଲିଛି ଭାବିବା ନାମ କରିବା ସମୟରେ। ସମସ୍ତେ କ୍ରନ୍ଦନ କରୁଛନ୍ତି, କାହିଁକିନା ନିତ୍ୟସିଦ୍ଧ ପରିକର ଥିଲେ ମହାପ୍ରଭୁଙ୍କର ସମୟରେ ଯେଉଁମାନେ ସବୁ ପ୍ରକଟ ହେଇଛନ୍ତି, ବିଶେଷ କରି ପରମ ବୈଷ୍ଣବ ତାଙ୍କ ନିତ୍ୟସିଦ୍ଧ ସଙ୍ଗୀମାନେ ସମସ୍ତେ ପ୍ରେମରେ କ୍ରନ୍ଦନ କରୁଛନ୍ତି। ଗୃହ ମାଝେ କାନ୍ଦେ ସବ ପତିବ୍ରତା ଗଣ, ଆନନ୍ଦ ହଇଲ ଚନ୍ଦ୍ରଶେଖର ଭବନ। ଏ ଚନ୍ଦ୍ରଶେଖର ଭବନରେ ଏଇ ନାଟକ ହେଇଛି, ଯେଉଁଟା ବର୍ତ୍ତମାନ ଚୈତନ୍ୟ ମଠ କୁହାଯାଇଛି। ସାରା ବିଶ୍ୱର ଯେଉଁ ପ୍ରଥମ ଗୌଡ଼ୀୟ ମଠ ପ୍ରଭୁପାଦ ତିଆରି କଲେ, ମୂଳ ମଠ ଯାହାକୁ କୁହାଯାଇଛି, ଆମ ପ୍ୟାରେଣ୍ଟାଲ ମଠ ତାକୁ। ସେଇଟା ପୂର୍ବେ ମହାପୁରୁଷରେ ଚନ୍ଦ୍ରଶେଖର ଭବନ, ଚନ୍ଦ୍ରଶେଖର ଜଣେ ଭକ୍ତ, ତାଙ୍କରି ଘର ଥିଲା ସେଇଠି, ବିରାଟ ଘର। ସେଇଠି ସେ ମହାପ୍ରଭୁ ରୁକ୍ମିଣୀ ବେଶ ନୃତ୍ୟ କରୁଛନ୍ତି। ଆଉ ଗୃହ ଅଭ୍ୟନ୍ତରରେ କିଛି ପତିବ୍ରତା ରମଣୀମାନେ ଥିଲେ, ଯେଉଁମାନେ ସମ୍ମୁଖକୁ ଆସୁନଥିଲେ ସ୍ୱାମୀମାନଙ୍କର ସମ୍ମୁଖକୁ, ସେମାନେ ଗୃହ ଭିତରେ ହିଁ କ୍ରନ୍ଦନ କରୁଛନ୍ତି, ଘର ଭିତରେ ହିଁ କାନ୍ଦୁଛନ୍ତି। ପତିବ୍ରତା ଗଣର ପ୍ରେମ କ୍ରନ୍ଦନ କି ପ୍ରକାର ଲୀଳା ଦେଖ। ମହାପ୍ରଭୁ ରୁକ୍ମିଣୀ ବେଶରେ ନୃତ୍ୟ କରୁଛନ୍ତି, ତାଙ୍କର ଅହେତୁକୀ କୃପା ବିତରଣ କରୁଛନ୍ତି, କିନ୍ତୁ ସମସ୍ତଙ୍କୁ ସେ କ୍ରନ୍ଦନ କରିଛନ୍ତି ପ୍ରେମରେ। ଏଇ ହେଉଛି ତାଙ୍କର ଭଗବତ୍ତା। ଆନନ୍ଦେ ସକଳ ଲୋକ ବାଞ୍ଛ ନାହିଁ ଜାନେ, ବାହ୍ୟ ନାହିଁ ଜାନେ, ହେ ନାଇଁ ସମୟ ନିଶି ହଇଲ ଅବସାନେ। ରାତ୍ରି ତ ସନ୍ଧ୍ୟା ସମୟ ନାଟକ ଆରମ୍ଭ ହୋଇଛି, ରାତ୍ରି ବିତିଗଲା, ନିଶି ଅବସାନେ, କିନ୍ତୁ କାହାର ବି ସୁଦବୁଦ ନାହିଁ, ମାନେ ବାହ୍ୟ ଜ୍ଞାନ କିଛି ନାହିଁ। ଏ ପ୍ରକାର ନୃତ୍ୟ କରିଛନ୍ତି, ଏ ପ୍ରକାର ଲୀଳା ଅଭିନୟ କରିଛନ୍ତି ମହାପ୍ରଭୁ। ଆନନ୍ଦେ ସକଳ ଲୋକ ବାହ୍ୟ ନାହିଁ ଜାନେ, ତାଙ୍କର ସେମାନେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, କିଛି ଜ୍ଞାନ ତାଙ୍କର ନାହିଁ। ଏ ପ୍ରକାର ତଲ୍ଲୀନ ମାନେ ତନ୍ମୟତା ଭାବ ଥିଲା, ପୁରା ମନ ପ୍ରାଣ ହୃଦୟ ଚିତ୍ତ ଦେଇ ସେସବୁ ଦର୍ଶନ କରୁଥିଲା। ସମସ୍ତଙ୍କ ଶରୀର ଭିତରେ ସେ ପ୍ରେମରେ ହିଁ ଭକ୍ତି ଦେବୀ ନୃତ୍ୟ କରୁଥିଲେ। ଏଥିପାଇଁ ସମସ୍ତେ ପ୍ରେମାପ୍ଲୁତ ଶରୀରରେ ଦର୍ଶନ କରୁଛନ୍ତି ବା ଶ୍ରବଣ କରୁଛନ୍ତି, କୀର୍ତ୍ତନ କରୁଥିଲେ। ସମୟ ଜ୍ଞାନ ରହିଲାନି ତାଙ୍କର। ପ୍ରେମାନନ୍ଦେ ରାତ୍ରି ଗତ ହେଲେ ନୃତ୍ୟ ବସାନ ହେତୁ, ଯେତେବେଳେ ପ୍ରେମର ଆନନ୍ଦରେ ରାତି ସାରା ବିତିଗଲା, ହେନେଇ ସମୟ ନିଶି ହଇଲ ବସାନ, ଏତେ ଆନନ୍ଦ ଦେଇଛନ୍ତି ମହାପ୍ରଭୁ। ଆନନ୍ଦେ ନା ଜାନେ ଲୋକ ନିଶି ଭେଲ ଶେଷ, ଦାରୁଣ ଅରୁଣ ଆସି ଭେଲ ପରବେଶ। ଆନନ୍ଦରେ ଲୋକମାନେ କିଛି ଜାଣିପାରିଲେନି, ରାତ୍ରି କୁଆଡ଼େ ଅତିକ୍ରାନ୍ତ ହେଇଗଲା। ଦାରୁଣ ଅରୁଣ ଆସି ଭେଲ ପରିବେଶ, ମାନେ ଯେଉଁ ସୂର୍ଯ୍ୟ ଉଦୟ ହେଲା, ଫର୍ଚା ହେଇଗଲା। ଟୀକାକାର କହୁଛନ୍ତି ଦାରୁଣ, ଇଏ ବଡ଼ କଷ୍ଟଦାୟକ, କାହିଁକି ନା ଆଉ ମହାପ୍ରଭୁ ଲୀଳା ଦର୍ଶନ କରିବାକୁ ମିଳିବନି ସୁଯୋଗଟା। ସମ୍ପୂର୍ଣ୍ଣ ପୋହାଇଲ ନିଶି ନୃତ୍ୟ ଅବସାନେ, ବାଜିଲ ସବାର ବୁକେ ଯେନ ମହାବାଣ। ପୋହାଇଲ ନିଶି ନୃତ୍ୟ ଅବସାନ, ବାଜିଲ ସବାର ବୁକେ ଯେନ ମହାବାଣ। ଯେତେବେଳେ ରାତ୍ରି ଶେଷ ହେଇଯାଇଛି, ନୃତ୍ୟ ଅବସାନ ହେଲା, ମହାପ୍ରଭୁ ନୃତ୍ୟ ବନ୍ଦ କରିଦେଲେ, ବୈଷ୍ଣବମାନଙ୍କର ସବୁ ଲୀଳା ଅଭିନୟ ସରିଗଲା। ଏହି ସମୟରେ ଯେତେ ଦର୍ଶନାର୍ଥୀ ଥିଲେ ପରିକରମାନେ, ସମସ୍ତଙ୍କ ହୃଦୟରେ ଯେମିତି ମହାବାଣ, ଯେମିତି କେହି ତାଙ୍କୁ ଧକ୍କା ଦେଇଛି, ଶରାଘାତ କରିଛି, ଏ ପ୍ରକାର ଗୋପୀମାନଙ୍କର ଏ ସ୍ଥିତି ଥିଲା। ଗୋପୀମାନେ ଯେତେବେଳେ ଶ୍ୟାମସୁନ୍ଦର ସହିତ ବିହାର କରନ୍ତି, କୌଣସି ବସନ୍ତ ରାସ ବା ଯେକୌଣସି ଚନ୍ଦ୍ର ଜ୍ୟୋତ୍ସ୍ନା ବିଧୌତ ରଜନୀରେ, ଯେତେବେଳେ ସେମାନେ ଜାଣିପାରନ୍ତିନି ରାତ୍ରି କେତେବେଳେ ଅତିକ୍ରାନ୍ତ ହେଇଯାଏ। ଯେତେବେଳେ ସୂର୍ଯ୍ୟ ବେଶ ଫର୍ଚା ହେଇଯିବ, କଳରବ ହେବ ସବୁ ପକ୍ଷୀମାନଙ୍କର କୁଜନ ସବୁ କିଛି, ସେମାନେ ବଡ଼ କଷ୍ଟ ପାଉଥିଲେ ସେମାନେ। ମାନେ ବିଧାତା ବି ଗାଳି ଦେଉଥିଲେ ବେଳେବେଳେ, କାହିଁକିନା ସୂର୍ଯ୍ୟ ଉଦୟ ହେଇଗଲେ ଲୋକାରଣ୍ୟ ହେଇଯିବ ନା, ନିଜ ଘର କାମ ସବୁ ରହିଛି, ଗୃହ କାମ, ରାତ୍ରି ପୁରା ଅଭିସାର କରୁଥିଲେ ସେମାନେ। ସେଇ ପ୍ରକାର ମହାପୁରୁଷ ନୃତ୍ୟ କଲେ ଏଇଠି, ତାଙ୍କର ପରିକର ସଙ୍ଗୀମାନେ ତ ଦର୍ଶନ କରୁଥିଲେ, ଆଉ ସମସ୍ତେ ଏତେ ଆନନ୍ଦିତ ପାଇଛନ୍ତି, ଅନୁଭବ କରିଛନ୍ତି। ସାରା ରାତ୍ରି ଅତିକ୍ରାନ୍ତ ହେଇଛି, କାହାର ଦେହ ଜ୍ଞାନ ବି ନଥିଲା, ବାହ୍ୟ ଜ୍ଞାନ, ଏତେ ଆନନ୍ଦ ପ୍ରାପ୍ତ ହେଇଛନ୍ତି। କିନ୍ତୁ ଯେତେବେଳେ ରାତ୍ରି ଅବସାନାନ୍ତେ ମହାପ୍ରଭୁ ନୃତ୍ୟ ବନ୍ଦ କଲେ, ସମସ୍ତଙ୍କ ହୃଦୟରେ ଧକ୍କା ଲାଗିଲା, ଯେମିତି ତାଙ୍କୁ ଶରାଘାତ କେହି କରିଦେଲେ, କଷ୍ଟ ଅନୁଭବ ହେଲା। ବାଜିଲେ ସବାର କେ ଯେନ ମହାବାଣ, ଯେମିତି କିଏ ବାଣ ନିକ୍ଷେପ କଲା। ଚମକିତ ହୋଇ ସବେ ଚାରିଦିଗେ ଚା, ପହାଇଲ ନିଶି କରି କାନ୍ଦେ ଭରାଏ। ଯେତେବେଳେ ନୃତ୍ୟ ହଠାତ୍ ବନ୍ଦ ହେଇଛି, ସେମାନେ ସବୁ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ଚତୁର୍ଦିଗ ଚାହିଁଲେ, ଆରେ ରାତି ପାଇଯାଇଛି। ସେଥିପାଇଁ ସେମାନେ ଏତେ ଭାବବିହ୍ୱଳ ହେଇ ଦର୍ଶନ କରୁଥିଲେ। ସେ ନୃତ୍ୟ ଏଇ ପ୍ରକାର ଜୀବନ୍ତ ଥିଲା, କାହିଁକିନା ମହାପ୍ରଭୁ ତ ଅଂଶୀ ନା, ଏମାନେ ସବୁ ଅଂଶ, ଅଙ୍ଗ ଅଙ୍ଗୀର ସମାବେଶ, ଭକ୍ତ ଭଗବାନଙ୍କର ସମାବେଶ ସେଇଠି ଆକର୍ଷଣ ଥିଲା। ଏଥିପାଇଁ ସମସ୍ତେ ଚକିତ ହେଇଯାଇଛନ୍ତି ଆଉ ଚତୁର୍ଦିଗ ଅବଲୋକନ କରୁଛନ୍ତି, ଦେଖିଲେ ଯେ ରାତ୍ରି ପାଇଯାଇଛି। ପହାଇଲେ ନିଶି କରି ସମସ୍ତେ କ୍ରନ୍ଦନ କଲେ ସବୁ, କାହିଁକିନା ଏ ଦର୍ଶନ ଆଉ ମିଳିବନି। ସମ୍ମୁଖରେ ମହାପ୍ରଭୁ ରୁକ୍ମିଣୀ ବେଶ ନୃତ୍ୟ କରୁଥିଲେ, ତାଙ୍କର ନିତ୍ୟ ସିଦ୍ଧ ପରିକ୍ରମା ନୃତ୍ୟ କରୁଛନ୍ତି, ଏ ଆନନ୍ଦ ମିଳିବନି, କାନ୍ଦୁଛନ୍ତି। ଇଏ ବି ଗୋଟେ ନାଟକ। ଆଜିକାଲି ବି ନାଟକ ଦେଖୁଛନ୍ତି, ଅପରା ପଡ଼େ ଦେଖିବ, ରାତି 12ଟା ପରେ ଆରମ୍ଭ କରନ୍ତି ସେମାନେ, 12ଟା 1 ପରେ ସେ ଆଇଲା ଆଇଲା ଗଲା ଗଲା କରୁଥିବେ, ଖାଲି ହାଲୋ ହାଲୋ କରୁଥିବେ। ରାତି 12ଟା 1 ପରେ 2-3 ଘଣ୍ଟା ପ୍ଲେ କରିବେ, 4ଟା 5ଟା ସକାଳୁ ସକାଳୁ ବନ୍ଦ କରିଦିଅନ୍ତି। ଯେଉଁ ଲୋକମାନେ ଦେଖିକି ଫେରୁଥିବେ ସେମାନଙ୍କ ମୁହଁକୁ ଦେଖିବ ନା, ସେ ଭିଡ଼ିଓ ଉଠେଇବା କଥା। ରାତି ସାରା ଦେଖିଥିବେ, ସିଗାରେଟ୍ ଫିଗାରେଟ୍ ମଦ ଫଦ ଖାଇ ଦେଖିଥିବେ, ଯାହା ବି ହଉ, ସେମାନଙ୍କ ଆଖିରେ ପୁରା କାହାର ନେନ୍ଦ, କାହାର ପଶିଯାଇଥିବ, କୋରଡ଼ ପଶିଯାଇଥିବ, ମୁହଁଟା ମାନେ ସବୁ ବିରକ୍ତ ବଦନ, ପ୍ରସନ୍ନ ବଦନ ନାହିଁ। କିନ୍ତୁ ଏଠି ମହାପ୍ରଭୁଙ୍କର ଜୀବନ୍ତ ନୃତ୍ୟ ଥିଲା, ରାତି ସାରା ଦର୍ଶନ କରୁଛନ୍ତି, ଶେଷରେ ସେମାନେ କାନ୍ଦୁଛନ୍ତି କାହିଁକି ରାତି ପାଇଲା ବୋଲି। ବୋଲେ ଇଏ ଆତ୍ମାର ଆକର୍ଷଣ ଥିଲା। ଆଜିକାଲିର ନାଟକ ମନକୁ ଆକର୍ଷଣ କରେ, ତେଣୁକରି ମନ ତ ଗୋଟେ ଜଡ଼ ବସ୍ତୁ, ମନ ଖାଲି ସୁଖ ଦୁଃଖ ସଂସାରରେ ସୁଖ ଦୁଃଖରେ ରମଣ କରେ, କିନ୍ତୁ ଆତ୍ମା ପରତତ୍ତ୍ୱ ବସ୍ତୁର ଅଂଶ। ସିଏ ସେ ଆତ୍ମାର ଖାଦ୍ୟ ହେଉଛି ଏସବୁ। ମହାପୁରୁଷ ହିଁ ନୃତ୍ୟ କରୁଥିଲେ, ଆଉ ଯେଉଁମାନେ ଦର୍ଶନ କରୁଥିଲେ ସେମାନେ ସାଧାରଣ ମଣିଷ ନଥିଲେ, ସେହି ସମୟରେ ସବୁ ମହାଭାଗବତ ଥିଲେ। ଏଇଥିପାଇଁ ସମସ୍ତେ ଦୁଃଖିତ ହେଇଛନ୍ତି। କହିଲେ ରୋଦନ ଦ୍ୱିବିଧ, ଦୁଇ ପ୍ରକାର କ୍ରନ୍ଦନ ଅଛି। କହିଲେ ଆନନ୍ଦାଶ୍ରୁ ବିସର୍ଜନ କାଳର ଉଚ୍ଛ୍ୱାସ ଆର ଅଭାବଜନିତ କ୍ଲେଶର ବିଚାରେ କାତରତା ମୁଖେ ଅଶ୍ରୁ ବିସର୍ଜନର ସହିତ ଚିତ୍କାର। ଦୁଇ ପ୍ରକାର କ୍ରନ୍ଦନ ଅଛି। ଏ ଯେ କହିଲେ ନା, ସମସ୍ତେ କ୍ରନ୍ଦନ କରୁଛନ୍ତି ଯେ ଦୁଇ ପ୍ରକାର ରୋଦନ କରୁଛନ୍ତି, ଦୁଇ ପ୍ରକାର। ଆନନ୍ଦାଶ୍ରୁ ବିସର୍ଜନ କାଳରେ ଉଚ୍ଛ୍ୱାସ, ଆନନ୍ଦ ଅଶ୍ରୁ ଯେତେବେଳେ ବିସର୍ଜନ ହେବ, ବହୁତ ସୁଖ ଆସିବ, ଅତ୍ୟନ୍ତ ଆନନ୍ଦ ହେଇଯିବ। ସେ ସମୟରେ ଆନନ୍ଦରେ ଯେଉଁ ଲୁହ ଗଡ଼ିଯାଏ, ସେତେବେଳେ ଯେଉଁ ଶରୀର ଭିତରେ ଯେଉଁ ଗୋଟେ ରୋମାଞ୍ଚ ଭାବନା ସୃଷ୍ଟି ହୁଏ ନା, ଉଚ୍ଛ୍ୱାସ କୁହାଗଲା, ସେ ଗୋଟେ ପ୍ରକାର ରୋଦନ। ଯେତେବେଳେ ବେଶୀ ଜଣେ ବେଶୀ ଆନନ୍ଦ ହେଇଯିବ, ବେଶୀ ସୁଖ ହେଲେ ତାର ଚକ୍ଷୁରୁ ଅଶ୍ରୁପାତ ହେବ ଖୁସିରେ ଖୁସିରେ, ମାନେ ଯେଉଁଟାକି ଅବିଶ୍ୱାସନୀୟ ଘଟଣା ଗୋଟେ ଘଟିଯିବ। ଧରନ୍ତୁ ଗୋଟେ ପିଲା ଫେଲ୍ ହେବା କଥା, ଯଦି ସେ ବେଷ୍ଟ 10 ଭିତରେ ନାଁ ପାଇଯିବ, ମହାମୂର୍ଖଟା ଯଦି ପୁରା ର୍ୟାଙ୍କ ଭିତରେ ନାଁ ରହିଯିବ ଟପ୍ 10 ଭିତରେ, ତ ଖୁସି ହେଇଯିବ ନା। ଆଜିକାଲି ଯେଉଁ ସବୁ ପାଉଛନ୍ତି, IPL ଯାଉଛନ୍ତି ବା ଆଇଡ଼ଲ୍ରେ ଇଏରେ ସେ ଇଣ୍ଡିଆନ୍ ଆଇଡ଼ଲ୍ରେ ନାଁ ପାଇଯାଉଛନ୍ତି, କିଏ ତ ଖୁସି ହେଉଛନ୍ତି। ଦେଖୁଛେ ଆମେ ଦେଖୁଛେ ଇଣ୍ଡିଆନ୍ ଆଇଡ଼ଲ୍ରେ ତାକୁ ଟ୍ୟାଲେଣ୍ଟ ହିସାବରେ ଯଦି ପ୍ରାଇଜ୍ ମିଳିଲା, ଗୋଟେ ଖୁସି କାନ୍ଦି ପକାଉଛନ୍ତି ଷ୍ଟେଜ୍ରେ କେତେ। ଏଇଟା ଆନନ୍ଦ ଅଶ୍ରୁ କୁହାଗଲା। ଆଉ ଗୋଟେ ହେଉଛି ଅଭାବଜନିତ କ୍ଲେଶର ବିଚାରେ କାତରତା ମୁଖରେ ଅଶ୍ରୁ ବିସର୍ଜନ ଚିତ୍କାର। ଅଭାବ ହେବ, କଷ୍ଟ ହେବ, ଅଭାବରେ ଯେଉଁ କଷ୍ଟ ହେବ, ଏ କଷ୍ଟକୁ ବିଚାର କରି ଅତ୍ୟନ୍ତ ଆର୍ତିର ସହିତ, କାତରତା ସହିତ ଚିତ୍କାର କରି କ୍ରନ୍ଦନ କରିବା। ଦୁଃଖ ଗୋଟେ ଆସିଥିବ, ଅଭାବ ଆସିଥିବ, ଅଭାବରେ ବହୁତ କଷ୍ଟ ହେବ, ସେ କଷ୍ଟକୁ କି ପ୍ରକାର ଦୂରୀଭୂତ କରିବ ସମାଧାନ ରାସ୍ତା ନଥିବ, ସେଥିପାଇଁ ସେ ଚିତ୍କାର କରି କ୍ରନ୍ଦନ କରିବା। ଏଇଠି ସେଇ ପ୍ରକାର ହେଇଛି। ଏଇଠି କ'ଣ ଅଭାବ? ଏଇଠି ମହାପ୍ରଭୁଙ୍କର ଆନନ୍ଦରେ ଅଶ୍ରୁପାତ ହେଇଛି, ତାପରେ ଯେତେବେଳେ ହଠାତ୍ ବନ୍ଦ ହେଇଯାଇଛି ନା ନୃତ୍ୟଟା, ଆଉ ଏ ସୁଯୋଗ ଦର୍ଶନ ମିଳିବନି, ଏଥିପାଇଁ ସମସ୍ତେ ଚିତ୍କାର କରି ରୋଦନ କରିଛନ୍ତି। ଏଇଠି ଏ ଯେଉଁ କଷ୍ଟ, ଭଗବତ ଅଦର୍ଶନର ଯେଉଁ କଷ୍ଟ, ସବୁଠୁ ବଡ଼ ଦୁଃଖ ଏଇଟା। ଭଗବାନଙ୍କୁ ଦର୍ଶନ କରିବାନି, ଇଏ ବଡ଼ କଷ୍ଟ। ଯେଉଁମାନେ ଭଜନର ଆସ୍ୱାଦନ କରୁଛନ୍ତି ସେମାନେ ଜାଣନ୍ତି ଭଗବତ ଅଦର୍ଶନରେ କେତେ କଷ୍ଟ ହେବ। ମହାପୁରୁଷ ଯେତେ ପର ଆମେ ଅନ୍ତିମ ଲୀଳା ଦେଖିବା, ଯେତେବେଳେ ସେ କୃଷ୍ଣ ବିରହରେ ବ୍ୟଥିତ ହେଇଛନ୍ତି, କୃଷ୍ଣଙ୍କୁ ଦର୍ଶନ କରିପାରୁନାହାନ୍ତି, ତାଙ୍କର ପ୍ରାଣ ପୁରା ଛଟପଟାଟ ହେଇଛି, ଯେମିତି କୃଷ୍ଣଙ୍କର ବିରହରେ ତାଙ୍କ ପ୍ରାଣ ବିସର୍ଜନ କରିବା ପାଇଁ ପ୍ରସ୍ତୁତ, ଏହି ପ୍ରକାର ଅବସ୍ଥା ତାଙ୍କର ଆସିଯାଇଥିଲା। ସେତେବେଳେ ସେ ନିଜ ମାନେ କୃଷ୍ଣ ବିରହରେ ଏମିତି ହେଇଛି, ସେ ଛାତି ଭୂମି ବିଦୀର୍ଣ୍ଣ କରିଛନ୍ତି, ମୂର୍ଚ୍ଛା ହେଇକି ପଡ଼ିଯାଉଛନ୍ତି, ବେଳେବେଳେ ଦୌଡ଼ୁଛନ୍ତି ପାଗଳ ଭଳିଆ। ସମୁଦ୍ରକୁ ଦେଖି ଯମୁନା ବୋଲି ଦୌଡ଼ିଲେ ପୁରୀରେ, ଯମୁନା ବ୍ରଜ ବୃନ୍ଦାବନ ସ୍ମୃତି ହେଇଗଲା। ଚଟକ ପର୍ବତ ଦେଖି ଗୋବର୍ଦ୍ଧନ ଭାବିଲେ। ଏହି ପ୍ରକାର ସ୍ଥିତି ତାଙ୍କର ହେଇଛି। ସେ ସମୟରେ ଯେତେବେଳେ ଆମର ତାଙ୍କର ପରିକରମାନେ ସ୍ୱରୂପ ରାମରାୟ, ବିଶେଷ କରି ରାଜାମାନ ଯେତେ ଭକ୍ତମାନେ ତାଙ୍କୁ କୃଷ୍ଣ କଥା କହିକି ସାନ୍ତ୍ୱନା ଦେଉଥିଲେ। କୃଷ୍ଣ କଥା, କୃଷ୍ଣ କୀର୍ତ୍ତନ କରିକରି ସେ ଶୁଣି ଶୁଣି ସାନ୍ତ୍ୱନା ପାଉଥିଲେ। ମାନେ ସମ୍ପୂର୍ଣ୍ଣ ରାଧା ଭାବର ସ୍ଥିତି ଶ୍ରୀମାନ ମହାପ୍ରଭୁଙ୍କର। ଯେମିତି ବ୍ରଜରେ ରାଧାରାଣୀ ଆଉ ଗୋପୀମାନେ ଶ୍ୟାମସୁନ୍ଦରଙ୍କ ବିରହରେ ଯେଉଁ କାଳାତିପାତ କରୁଥିଲେ, ସେହି ସମୟରେ ସେମାନେ ବଞ୍ଚିଥିଲେ କେମିତି? କେବଳ କୃଷ୍ଣଙ୍କର କଥା କୀର୍ତ୍ତନ କରିକି ବଞ୍ଚିଥିଲେ। ମହାପ୍ରଭୁ ସେଇ ଭାବରେ ଲୀଳା ପ୍ରଦର୍ଶନ କଲେ ଏଇ କଳିଯୁଗରେ ପୁରୀ ନୀଳାଚଳ ପୁରୀର ଗମ୍ଭୀରା ମଠରେ ଭକ୍ତମାନଙ୍କ ସହିତ। ତେଣୁ ଦୁଇ ପ୍ରକାର ରୋଦନ କଲେ। ଜଗତର ଦୁଃଖ ପରିଦର୍ଶନ କାଳେ ବୈଷ୍ଣବର ଉଭୟ ଭାବରେ ସ୍ୱାଭାବିକ ଉଦ୍ରେକ ଦେଖାଯାଏ। ପ୍ରଭୁପାଦ କହୁଛନ୍ତି, ଜଗତର ଦୁଃଖ, ସଂସାରର ଦୁଃଖ ଦେଖି ବୈଷ୍ଣବମାନେ ଉଭୟ ଭାବରେ ସ୍ୱାଭାବିକ ଉଦ୍ରେକ ଦେଖାଯାଏ। ବୈଷ୍ଣବମାନଙ୍କର ଏହି ପ୍ରକାର ଭାବ ଦେଖାଯାଏ। ଏମାନେ ଲୋକମାନଙ୍କର ଦୁଃଖ ଦେଖି ମଧ୍ୟ ଏମାନେ କାତରିତ ହୁଅନ୍ତି, ଆରତିରେ ପ୍ରାର୍ଥନା କରନ୍ତି ଭଗବାନଙ୍କୁ ଏମାନଙ୍କୁ ମଙ୍ଗଳ କର ବୋଲି। ତାପରେ ଭଗବାନଙ୍କ ସ୍ମରଣ ହୁଏ ଏମାନଙ୍କୁ ଦୁଃଖ ଦେଖି, ଏଥିପାଇଁ ସେଥିରେ ଆନନ୍ଦ ବି ଆସେ। ଏଇ ହେଲା ବୈଷ୍ଣବଙ୍କ କ୍ରିୟା। ଯେଉଁ ଉଚ୍ଚ ମହାଭାଗବତ ମାନେ ଆସନ୍ତି, ମହାପୁରୁଷମାନେ ସଂସାର କ୍ଲିଷ୍ଟ ଜୀବର ସଂସାର ଦୁଃଖକୁ ବିମୋଚନ କରିବା ପାଇଁ ସେମାନେ ବେଳେବେଳେ ଆରତିରେ ପ୍ରାର୍ଥନା କରନ୍ତି ଆଉ ଭଗବତ ସ୍ମୃତିରେ ସେମାନଙ୍କର ଆନନ୍ଦ ବି ଆସିଥାଏ। କୋଟି ପୁତ୍ର ଶୋକେ ଏତକ ଦୁଃଖ ନୁହେଁ, ଯେ ଦୁଃଖ ଜନ୍ମିଲ ସବ ବୈଷ୍ଣବ ହୃଦୟ, ଯେ ଦୁଃଖ ଜନ୍ମିଲ ସବ ବୈଷ୍ଣବ ହୃଦୟ। ମାନେ କହୁଛନ୍ତି କୋଟି ପୁତ୍ର ଶୋକ ଏତେକ ଦୁଃଖ ନୁହେଁ। ଯଦି କରୋଡ଼ ପୁତ୍ର ଯଦି ମରିଯାଆନ୍ତି ସେଥିରେ ବି ଏତେ ଦୁଃଖ ହେବନି ଯେତିକି ଦୁଃଖ ବୈଷ୍ଣବମାନେ ଅନୁଭବ କରୁଛନ୍ତି ବର୍ତ୍ତମାନ। ମହାପ୍ରଭୁଙ୍କ ନୃତ୍ୟ ବନ୍ଦ ହେଇଯାଇଛି। ମହାପ୍ରଭୁଙ୍କ ସମ୍ମୁଖରେ ଦେଖୁଥିଲେ, ସେ ରୁକ୍ମିଣୀ ବେଶରେ ନୃତ୍ୟ କରୁଥିଲେ, କୃପାବୃଷ୍ଟି କରୁଥିଲେ, କିନ୍ତୁ ସେଇ ଲୀଳାର ଦର୍ଶନରେ ମାନେ ବଞ୍ଚିତ ହେଇଗଲେ, ଲୀଳା ବନ୍ଦ ହେଇଗଲା। ଏଥିପାଇଁ ମାନେ ଏତେ ଦୁଃଖିତ ହେଇଛନ୍ତି। ଟୀକାକାର କହୁଛନ୍ତି କୋଟି ପୁତ୍ର ଶୋକେ ଏତେକ ଦୁଃଖ ନୁହେଁ, କରୋଡ଼ ପୁତ୍ର ମରିଗଲେ ମଧ୍ୟ ଏତିକି ଦୁଃଖ ହେବନି ଯେମିତି ମାନେ ଏତେ ଦୁଃଖ ଅନୁଭବ କରିଛନ୍ତି। ସେ ଦୁଃଖ ଜନ୍ମିଲ ସବୁ ବୈଷ୍ଣବ ହୃଦୟ, ବୈଷ୍ଣବଙ୍କ ହୃଦୟରେ ଏ ପ୍ରକାର ଦୁଃଖ। ବୈଷ୍ଣବର ଦୁଃଖ ଏଇଟା, ଆଉ କିଛି ନାହିଁ। ଯଦି ଭଗବତ ଭଜନ ନହେଲା ବଡ଼ ଦୁଃଖ ତା ପାଇଁ। ଅର୍ଥାତ୍ ଲୋକମାନଙ୍କୁ ଅର୍ଥ ନ ମିଳିଲେ ଦୁଃଖ ସଂସାରରେ, ଯେଉଁମାନେ ଅର୍ଥ ଲୋଲୁପ। କିନ୍ତୁ ପରମାର୍ଥୀ ଯେଉଁମାନେ ପରମାର୍ଥ ପଥରେ ରହିଛନ୍ତି ସେମାନଙ୍କୁ ପରମାର୍ଥ ନହେଲେ ତାଙ୍କୁ ଦୁଃଖ ହେବ। ଦୁଃଖ ଦୁଇ ଜଣଙ୍କୁ ଅଛି। ସଂସାର କ୍ଲିଷ୍ଟ ଜୀବ ଯେଉଁମାନେ ଅର୍ଥ ପ୍ରତି ଲୋଲୁପତା, ତାଙ୍କର ଅର୍ଥ ଯଦି ନ ମିଳିଲେ ବେଶୀ କଷ୍ଟ ପାଆନ୍ତି ସେମାନେ। ସେମିତି ପରମାର୍ଥ ପଥରେ ଯେଉଁମାନେ ଅଛନ୍ତି, ଭକ୍ତି ସାଧନ କରୁଛନ୍ତି, ସେମାନଙ୍କୁ ଭଜନ ଯଦି ନ ହେବ ତାଙ୍କୁ ଦୁଃଖ ହେବ, ଭଜନ ଯଦି ଆନନ୍ଦ ନ ମିଳିବ। ତେଣୁ ଏମାନେ ତ ନିତ୍ୟ ସିଦ୍ଧ ମହାଭାଗବତ ବୈଷ୍ଣବ ଥିଲେ। ଏମାନେ ସମ୍ମୁଖରେ ସ୍ୱଚକ୍ଷୁରେ ଦର୍ଶନ କରୁଥିଲେ ଶ୍ରୀମାନ ମହାପ୍ରଭୁଙ୍କୁ। ଯେତେବେଳେ ନୃତ୍ୟ ବନ୍ଦ ହେଇଯାଇଛି ସେମାନେ ବହୁତ କଷ୍ଟ ପାଇଛନ୍ତି। ଯେ ଦୁଃଖ ଜନ୍ମିଲ ସବୁ ବୈଷ୍ଣବ ହୃଦୟ, ବୈଷ୍ଣବ ହୃଦୟ ଦୁଃଖ ଆସିଲା। ଯେ ଦୁଃଖେ ବୈଷ୍ଣବ ସବ ଅରୁଣରେ ଚାଏ, ପ୍ରଭୁର କୃପାର ଲାଗି ଭସ୍ମ ନାଇଁ ହଏ, ପ୍ରଭୁର କୃପାର ଲାଗି ଭସ୍ମ ନାଇଁ ହଏ। ଏରଙ୍ଗ ରହିବ ହେନ ବିଷାଦ ଭାବିଆ, ଅତଏବ ଗୌରଚନ୍ଦ୍ର କରିଲେ ନୈୟା। ଯେ ଦୁଃଖେ ବୈଷ୍ଣବ ସବ ଅରୁଣେରେ ଚାଏ, ଯେଉଁ ଦୁଃଖରେ ବୈଷ୍ଣବ ସବୁ ଫର୍ଚା ସୂର୍ଯ୍ୟଙ୍କୁ ଚାହିଁଲେ, ବିଶେଷ କରି ଯେଉଁ କ'ଣ ଦୁଃଖ ହେଲା, ସେମାନେ ରାତ୍ରି ଅବସାନ ହେଇଯାଇଛି, ତାପରେ ପୂର୍ବ ଦିଗରେ ଉଦୟଭାନ ପ୍ରକଟ ହେଇଛନ୍ତି। ପ୍ରଭୁର କୃପାର ଲାଗି ଭସ୍ମ ନାଏ। ଏ ଦୁଃଖର ଯେଉଁ ବର୍ଣ୍ଣନା କରାଗଲା, ଏ ପ୍ରକାର ଦୁଃଖ ଯେମିତି ତାଙ୍କ ଶରୀର ସବୁ ଧାରଣ କରିବାର ସାମର୍ଥ୍ୟ ନଥିଲା ସେମାନଙ୍କର। ମାନେ ମହାପ୍ରଭୁଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରୁଥିଲେ, ତା ପରକ୍ଷଣରେ ମହାପୁରୁଷ ଅନ୍ତର୍ଧ୍ୟାନ ହେଇଯିବେ। ଏଇ ଯେଉଁ ଦୁଃଖ, ଏଇ ଦୁଃଖକୁ ବୈଷ୍ଣବମାନେ ସହ୍ୟ କରିବାର ସାମର୍ଥ୍ୟ ନଥିଲା, କିନ୍ତୁ ମହାପ୍ରଭୁ କୃପା କଲେ, ସେଥିପାଇଁ ସେମାନେ ଜୀବନ ଧାରଣ କଲେ କୁହାଯାଇଛି ଏଠି। ତାଙ୍କ ଶରୀର ନଷ୍ଟ ହେଇନି। ଯେମିତି ଗୋପୀମାନେ ଜୀବନମୃତ ଅବସ୍ଥା ସେମାନଙ୍କର, ଶ୍ୟାମସୁନ୍ଦରଙ୍କର ବିରହରେ ସେମାନେ କାଳାତିପାତ କରୁଥିଲେ, କିନ୍ତୁ କେବଳ ବଞ୍ଚିଥିଲେ କୃଷ୍ଣଙ୍କ କଥା, ତବ କଥା ଅମୃତଂ, କଥା ରୂପକୁ ଅମୃତକୁ ପାନ କରି ସେମାନେ ଜୀବନ ଧାରଣ କରିଥିଲେ। ତେଣୁ ବିରହଟା ବଡ଼ କଷ୍ଟ। ଜଗତରେ ବିରହ କିଛି ନୁହେଁ, ସତ କଥା। ଜଗତରେ ମଲା ଗଲା ବୋଲି ଦିଘଡ଼ି କାନ୍ଦିବେ, କେହି ନଯିବେ ସାଙ୍ଗରେ। ଟୀକା ଚନ୍ଦ୍ର କହିଛନ୍ତି, ଦିଘଡ଼ି କାନ୍ଦିବେ, କେହି ସାଙ୍ଗରେ ଯିବେନି। କିଛି ଦିନ ପାଳନ କରିବେ, ତାପରେ ଯେମିତି ଏଜ୍ ଆଜ୍ ଯେଉଁ ପ୍ରକାର ହସ ଖୁସି ସଂସାର ଆଡ଼ଜଷ୍ଟ ହେଇଯିବ ପରିବାର ସହିତ। କିନ୍ତୁ ହରିଭଜନରେ ଯେଉଁ ଦୁଃଖ, ଇଏ ତ ଜଗତର ଏ ଦୁଃଖକୁ ସମାଧାନ କରିବା ରାସ୍ତା କିଛି ନାହିଁ ନା। ଆଉ ସଂସାରରେ କ'ଣ ଜଣକୁ ପ୍ରୀତି କରୁଥିଲ, ସେ ପ୍ରୀତିଟା ଦୂରୀଭୂତ ହେଇଗଲା, ସେ ପ୍ରୀତି ଆଉ କାହା ସହିତ ସମ୍ବନ୍ଧ ଯୋଡ଼ିଲ, ପ୍ରୀତିଟା ମିଳିଗଲା, ମେକଅପ୍ ହେଇଗଲା, ପ୍ଲସ୍ ମାଇନସ୍। କିନ୍ତୁ ଏ ଯେଉଁ ପାରମାର୍ଥିକ ଜଗତରେ ଯେଉଁ ଦୁଃଖ, ଏ ଦୁଃଖ ଜଗତରେ କିଏ ପରିପୂର୍ଣ୍ଣ କରିପାରେନି। ଏଥିପାଇଁ ସମ୍ବନ୍ଧ ଯାହାର ଅଛି ଭଗବାନଙ୍କ ସହିତ, ସେମାନେ ଅନୁଭବ କରୁଛନ୍ତି ଏ କଥା। ଗୋପୀମାନଙ୍କର ସବୁ ପରିବାର ଥିଲା, କିନ୍ତୁ ତଥାପି ସେମାନେ କାହିଁକି ବିରହରେ ରହୁଥିଲେ? କାରଣ ତାଙ୍କର ନିତ୍ୟ ସମ୍ବନ୍ଧ ଶ୍ୟାମସୁନ୍ଦରଙ୍କ ସହିତ। ଯେତେବେଳେ ତାଙ୍କରି ଅନ୍ତର୍ଧ୍ୟାନରେ ଅଦର୍ଶନରେ ଏମାନେ ପୁରା ପ୍ରାଣାନ୍ତକ ଦୁଃଖ ପାଇଛନ୍ତି, ଏମାନେ କଷ୍ଟ ପାଇଛନ୍ତି ବହୁତ, ତଥାପି ସହ୍ୟ କରିଛନ୍ତି ଏମାନେ। ଭଲେ ତାଙ୍କର ସଂସାର ଥିଲେ ମଧ୍ୟ ସଂସାର ସହିତ କୌଣସି ଲେନଦେନ କାରବାର ନଥିଲା, ଯଥୋପଯୁକ୍ତ ସେବା କରୁଥିଲେ ସମସ୍ତଙ୍କର, କିନ୍ତୁ ଅନ୍ତର ସହିତ ସେମାନେ ଠାକୁରଜୀଙ୍କୁ ଚିନ୍ତନ କରୁଥିଲେ। ଏହି ସ୍ଥିତି ସେମାନଙ୍କର ଥିଲା। ତେଣୁ ବୈଷ୍ଣବମାନଙ୍କ କ୍ରିୟା ବି ଏହି ପ୍ରକାର। ଯେଉଁମାନେ ପ୍ରକୃତ ବୈଷ୍ଣବ, ଯେଉଁମାନେ ସେ ପ୍ରକାର ଭଗବତ ସମ୍ବନ୍ଧରେ ସମୁଦ୍ଭୂତ ଯେଉଁମାନେ ହେଇଛନ୍ତି, ସେମାନଙ୍କ ପ୍ରତିଟା ସମୟରେ ଭଗବତ ଚିନ୍ତନରେ ସେମାନେ ରହିଥାନ୍ତି। ତେଣୁ ଭଗବତ ଦର୍ଶନ ନହେଲେ ତାଙ୍କୁ କଷ୍ଟ ହେଇଥାଏ। ଆଉ ସେମାନେ ସ୍ୱଚକ୍ଷୁରେ ଦର୍ଶନ କରୁଥିଲେ ନା। ଏରଙ୍ଗ ରହିବ ହେନ ବିଷାଦ ଭାବିଆ, ଅତଏବ ଗୌରଚନ୍ଦ୍ର କରିଲେ ନେହିଆ। ଗୌରାଙ୍ଗ ମହାପ୍ରଭୁ ଏ ପ୍ରକାର ଲୀଳା କଲେ ଏଇଠି। ଏ ରଙ୍ଗ ରହିବ ହେନ ବିଷାଦ ଭାବିଆ। ଦୁଃଖ ମହାପ୍ରଭୁ ଜାଣି ଜାଣି ଦିଅନ୍ତି। ଯେତେବେଳେ ଠାକୁରଜୀ ମଥୁରା ଚାଲିଗଲେ, ମଥୁରା ଚାଲିଗଲା ପରେ ଗୋପୀମାନେ ତ କଷ୍ଟ ପାଇଛନ୍ତି ବ୍ରଜରେ, ତାଙ୍କ ସହିତ ତୁମେ ଦୀର୍ଘଦିନ ଏତେ ଲୀଳାବିଳାସ କଲ, ସହସ୍ର ବର୍ଷ ବି ମହାରାଜ କଲ। ଭଗବାନ ପିତା ରାତ୍ରି ଶ୍ରଦ୍ଧଫୁଲ୍ଲ ମଲ୍ଲିକା କୁହାଯାଇଛି। ହଜାରେ ବର୍ଷ ବ୍ୟାପୀ ଗୋଟେ ରାତ୍ରି ହଜାରେ ରାତ୍ରି ହେଇଗଲା। ଶ୍ରୀକୃଷ୍ଣଙ୍କର ତ ରାସ ହେଇଥିଲା ଗୋପୀମାନଙ୍କ ସହିତ, ସାରା ହଜାରେ ବର୍ଷ ପର୍ଯ୍ୟନ୍ତ ସାରା ବ୍ରହ୍ମାଣ୍ଡ ଶୋଇଥିଲା, ସୁପ୍ତ ଥିଲେ ସବୁ, ସବୁ ବ୍ରହ୍ମାଣ୍ଡ ସବୁ ସୁପ୍ତ, ଜୀବଜନ୍ତୁ ସବୁ ଶୋଇଛନ୍ତି, ଯିଏ ଯେମିତି ଥିଲା ସେମିତି ଥିଲେ। ଗୋଟେ ରାତ୍ରି ହଜାରେ ରାତି ପର୍ଯ୍ୟନ୍ତ ଦୀର୍ଘ ସମୟ ହେଇଗଲା। ଏତେ ଦୀର୍ଘ ସମୟ ରାତ୍ରି ସେମାନେ ନୃତ୍ୟ କରୁଛନ୍ତି, କିନ୍ତୁ ନୃତ୍ୟ ଅବସାନ ପରେ ସେମାନେ ଅନୁଭବ କଲେ କ୍ଷଣିକ ମୁହୂର୍ତ୍ତ, ଗୋଟେ ଅଳ୍ପ ସମୟ ସେମାନେ ନୃତ୍ୟ କରିଛନ୍ତି। ଏଇ ହେଉଛି ଶ୍ୟାମସୁନ୍ଦରଙ୍କର ସାନ୍ନିଧ୍ୟତାର ଫଳ। ଇଏ କଳ୍ପ କ୍ଷଣୋତ୍ତମ, ଗୋଟେ କଳ୍ପ ସମୟ ତାଙ୍କ ସାନ୍ନିଧ୍ୟ ରହିଲେ ମଧ୍ୟ ଗୋଟେ କ୍ଷଣିକ ଭଳିଆ ଅନୁଭବ ହେବ। କିନ୍ତୁ ସେଇ ଗୋପୀମାନଙ୍କୁ ତୁମେ ଛାଡ଼ି ଦେଇ ପଳେଇଲ, ଆଉ ସେମାନେ ବଞ୍ଚିବେ କେମିତି? ଶେଷରେ ତ ଉଦ୍ଧବକୁ ପଠେଇଲେ। ଉଦ୍ଧବକୁ କାନ୍ଦି କାନ୍ଦି ଠାକୁରଜୀ ପଠେଇଛନ୍ତି, କହିଛନ୍ତି ମୁଁ ମଥୁରାରେ ଅଛି, କିନ୍ତୁ ମୋର ମନ ପ୍ରାଣ ସେଇଠି ଅଛି ବ୍ରଜରେ। ଉଦ୍ଧବ ତୁମେ ଯାଅ, ମୋର ପ୍ରାଣର ଯେଉଁମାନେ ମୋ ପ୍ରାଣ ଯେଉଁମାନଙ୍କ ପାଖରେ ରହିଛି, ବିଶେଷ କରି ସେ ଗୋପୀମାନଙ୍କ ପାଖକୁ ତୁମେ ଯାଇକି ମୋର ବାର୍ତ୍ତା ପଠାଅ, ମୋର ମେସେଜ ଦେଇଦିଅ। ଏଥିପାଇଁ ସେ କ'ଣ କହିଲେ? କହିଲେ ହେ ଗୋପୀମାନେ, ମୁଁ ତୁମମାନଙ୍କୁ ଜାଣିଶୁଣି ଦୁଃଖ ଦେଇଛି। କ'ଣ ପାଇଁ ନା ମୁଁ ଯଦି ପାଖରେ ଯଦି ଥାଆନ୍ତି, ତାହେଲେ ତୁମେ ମୋତେ ଯେତିକି ଦେଖିକି ଆନନ୍ଦ ପାଇଥାନ୍ତ, ମୋରି ଦର୍ଶନରେ, ମୋରି ସାନ୍ନିଧ୍ୟରେ, ମୋରି ସାକ୍ଷାତକାରରେ, ମୋ ସହିତ ଲୀଳାବିଳାସ କରି ଯେତିକି ଆନନ୍ଦ ପାଇଥାନ୍ତ, ତାଠୁ ଶତଗୁଣରେ କରୋଡ଼ ଗୁଣରେ ଆନନ୍ଦ ପ୍ରାପ୍ତ ହେବ ମୋରି ବିରହରେ, ମୋରି ଅଦର୍ଶନରେ ମୋତେ ସ୍ମରଣ କଲେ ସେତିକି ଆନନ୍ଦ ମିଳିବ। ଦର୍ଶନାଥ ଶ୍ରବଣାଥ, ଶ୍ରବଣାଥ ଦର୍ଶନାଥ, କ'ଣ ସେଟା? ଶ୍ରବଣ ଦର୍ଶନ ଏଇ ଅନୁଭବ କୁହାଗଲା। ମୋର ଦର୍ଶନରେ ଯେତିକି ତୁମକୁ ଆନନ୍ଦ ମିଳିଥାନ୍ତା, ମୋରି ମୋତେ ସ୍ମରଣ କରି କରି ସେତିକି ଆନନ୍ଦ ମିଳିବ। ଏଇ କଥା ସେ ଲେଖିକି ପଢ଼ିଥିଲେ। କହିବା ଅର୍ଥ ହେଲା, ପାଖରେ ଥିଲେ ବସ୍ତୁର ମୂଲ୍ୟ ବୁଝି ହୁଏନି, ଯଦି ସେ ଦୂରେଇ ଯିବ ତାହେଲେ ତାକୁ ଅନୁଭବ କରିବ। ବହୁତ ଲୋକ ଥିଲା ପର୍ଯ୍ୟନ୍ତ କାହାକୁ ତା'ର ମହତ୍ତ୍ୱ ବୁଝନ୍ତିନି, ସେ ଲୋକଟା ଅନ୍ତର୍ଦ୍ଧାନ ହେଇଗଲା ପରେ ତା'ର ମହତ୍ତ୍ୱ ବୁଝୁଛନ୍ତି ସମାଜ। ଆରେ ବଢ଼ିଆ ଲୋକଟା ଥିଲା, ସେ ଭଲ ମହାତ୍ମା ଜଣେ ଥିଲେ ବା ଭଲ ଲୋକ ଥିଲେ, ସେ ଗୋଟେ ଥିଲେ, ସେ ପାଖରେ ଅଛନ୍ତି, ତା'ର ମୂଲ୍ୟ ବୁଝା ହେଉନି। ତେଣୁ ଠାକୁରଜୀ ଜାଣିଶୁଣି ଦୁଃଖ ଦେଇଛନ୍ତି, ସେ ଦୁଃଖରେ ଯେମିତି ତାଙ୍କ ସ୍ମରଣରେ ଆନନ୍ଦ ମିଳିବ। ମୟି ଭଗବାନ ଅନୁକୀର୍ତ୍ତନାଥ, ତାର ଅର୍ଥ ଭଗବତ ଭାବରେ ଯେଉଁମାନେ କୀର୍ତ୍ତନ କରନ୍ତି, ସେ ଯେଉଁ ସ୍ମରଣ କରନ୍ତି, ଏଥିରେ ଦର୍ଶନ ଅପେକ୍ଷା ଅଧିକ ସୁଖ ମିଳେ। ଶ୍ରବଣା ଦର୍ଶନାଥ ଭାବ ମୟି ଭଗବାନ ଅନୁକୀର୍ତ୍ତନ କୁହାଗଲା। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ଲୀଳାକୁ ଅବସାନ କରିଛନ୍ତି ଏଠି ତାଙ୍କର, ଯଦ୍ୱାରା ଯାହାକୁ ସ୍ମରଣ କରି କରି ଏମାନେ ଆନନ୍ଦିତ ହେବେ। କାନ୍ଦେ ସବ ଭକ୍ତଗଣ ବିଷାଦ ଭାବିଆ, ପତିବ୍ରତା ଗଣ କାନ୍ଦେ ଭୂମେତେ ପଡ଼ିଆ। ପତିବ୍ରତା ଗଣର କ୍ରନ୍ଦନ, ତାପରେ ତାଙ୍କ ସ୍ତ୍ରୀମାନେ, ଗୃହିଣୀମାନେ, ଏମାନେ ସବୁ କ୍ରନ୍ଦନ କରୁଛନ୍ତି। ଭକ୍ତମାନେ ବିଷାଦରେ କ୍ରନ୍ଦନ କରୁଛନ୍ତି। ସେ ଭକ୍ତମାନଙ୍କର ଯେଉଁମାନେ ପତିବ୍ରତା ରମଣୀ, ସେମାନେ ବି ଭୂମିରେ ପଡ଼ି କ୍ରନ୍ଦନ କରୁଛନ୍ତି। ଯତ ନାରାୟଣୀ ଶକ୍ତି ଜଗତ ଜନନୀ, ସେଇ ସବ ହୋଇଅଛେ ବୈଷ୍ଣବ ଗୃହିଣୀ, ସେଇ ସବ ହୋଇଅଛେ ବୈଷ୍ଣବ ଗୃହିଣୀ। ଯେତେ ସବୁ ନାରାୟଣୀ ଶକ୍ତିମାନେ, ସେମାନେ ଏସବୁ ଜଗତଜନନୀ ନାରାୟଣ ଶକ୍ତି ଯେଉଁ କୁହାଗଲା, ସେଇ ନାରାୟଣୀ ଶକ୍ତି ହିଁ ସବୁ ହିଁ ବୈଷ୍ଣବମାନଙ୍କର ଗୃହିଣୀ ରୂପରେ ପ୍ରକଟ ହେଇଛନ୍ତି ସବୁ ନାରାୟଣୀ ଶକ୍ତିମାନେ। ଯେମିତି ବ୍ରହ୍ମା ଯେତେବେଳେ ଗଲେ ଧରତୀ ମାତାଙ୍କର ଦୁଃଖକୁ ଅପନୋଦନ କରିବା ପାଇଁ, ଧରତୀ ମାତା ଗୋମାତା ରୂପରେ ଧରତୀ ମାତାକୁ ନେଇ ସାଥିରେ ଗଲେ କ୍ଷୀରସାଗରକୁ, ଭଗବାନଙ୍କୁ ଆରାଧନା କଲେ। ସେତେବେଳେ ଠାକୁରଜୀ କ୍ଷୀରସାଇ ଭଗବାନ ବିଷ୍ଣୁ ତାଙ୍କୁ ଅନ୍ତର୍ଭିତରେ ପ୍ରେରଣା ଦେଇଛନ୍ତି। ତାପରେ ବ୍ରହ୍ମା ଚକ୍ଷୁ ଖୋଲିକିରି କହିଲେ, ଠାକୁରଜୀଙ୍କର ସନ୍ଦେଶ ମିଳିଗଲା, ସେ ପୁରା ଜାଣିଛନ୍ତି, ପୁରା ପ୍ରସ୍ତୁତି ଅଛନ୍ତି ଆମ ଦୁଃଖକୁ ଦୂର କରିବା ପାଇଁ। ଏଥିପାଇଁ ହେ ଦେବାଙ୍ଗନା ମାନେ, ତୁମେ ଅନତି ବିଳମ୍ବ ଯାଅ, ସେଇ ଯାଦବ ବଂଶରେ ବା ଅନ୍ଧକ ସେ ବୃଷ୍ଟି ବଂଶରେ ପ୍ରକଟ ହେଇଯାଅ, କାହିଁକିନା ଠାକୁରଜୀ ସେଠି ପ୍ରକଟ ହେବେ। ତାର ଅର୍ଥ ନାରାୟଣୀ ଶକ୍ତି ସ୍ୱାମୀ ବୈଷ୍ଣବମାନେ, ବସୁଦେବ ଗୁରୁ ସାକ୍ଷାତ ଭଗବାନ ଈଶ୍ୱର ହରି ଯେଉଁ କୁହାଗଲା। ସେଥିପାଇଁ କହିଲେ ଯତ ନାରାୟଣୀ ଶକ୍ତି ଜଗତ ଜନନୀ, ସବୁ ନାରାୟଣୀ ଶକ୍ତି ଏମାନେ ସବୁ ଜଗତ ଜନନୀ ସ୍ୱରୂପିଣୀ, ଏମାନେ ସବୁ ବୈଷ୍ଣବ ଗୃହିଣୀ ରୂପରେ ଜନ୍ମ ହେଇଛନ୍ତି। ଅନ୍ୟାନ୍ୟ କାନ୍ଦେ ସବ ପତିବ୍ରତା ଗଣ, ସବଇ ଧରେ ନ ସଚି ଦେବୀର ଚରଣ। ଆଉ ଯେତେ ସବୁ ପତିବ୍ରତା ଗଣ ଥିଲେ, ଏମାନେ ସବୁ ସତୀ ମାତାଙ୍କର ଚରଣ ଦିଟା ଧରି କ୍ରନ୍ଦନ କରୁଛନ୍ତି, କାହିଁକିନା ମା ଅଛନ୍ତି ସେଠି। ସିଏ ତ ଲୀଳା ରଙ୍ଗମଞ୍ଚରେ ନୃତ୍ୟ କରୁଥିଲେ, ମହାପ୍ରଭୁ ଚାଲିଲେ, ତାଙ୍କର ଲୀଳା ସରିଲା, ଚାଲିଗଲେ। କିନ୍ତୁ ଦର୍ଶନାର୍ଥୀମାନେ ଏମାନେ କରିବେ କ'ଣ? ଯେତେ ସବୁ ପତିବ୍ରତା ରମଣୀମାନେ ଥିଲେ, ସଚୀ ମାତାଙ୍କ ଚରଣ ତଳେ ପଡ଼ି କ୍ରନ୍ଦନ କରୁଛନ୍ତି। ଏଇ ହେଉଛି ଠାକୁରଜୀଙ୍କର ଆକର୍ଷଣ, ସର୍ବାକର୍ଷଣୀୟ ସେ ଥିଲେ। ଚୌଦିଗେ ଉଠିଲ ବିଷ୍ଣୁ ଭକ୍ତିର କ୍ରନ୍ଦନ, ପ୍ରେମମୟ ହଇଲ ଚନ୍ଦ୍ରଶେଖର ଭବନ। ସକଲେର ପ୍ରେମ କ୍ରନ୍ଦନରେ ଚନ୍ଦ୍ରଶେଖର ଭବନର ପ୍ରେମ ମହତ୍ଵ, ମାନେ ଚନ୍ଦ୍ରଶେଖର ଭବନରେ ଯେଉଁଠି ଭଗବାନ ମହାପୁରୁଷ ଲୀଳା ଅଭିନୟ କରିଲେ, ସେଇଠି ଏହି ପ୍ରକାର ଜୀବନ୍ତ ଲୀଳା ପ୍ରଦର୍ଶନ କରିଛନ୍ତି, ଯାହାଙ୍କର ସ୍ୱରୂପ ଦର୍ଶନ କରି ସବୁ ବୈଷ୍ଣବମାନେ ଆହ୍ଲାଦିତ ଆନନ୍ଦିତ ହେଇଛନ୍ତି, ଆଉ ତାଙ୍କର ବିରହରେ ବ୍ୟଥିତ ସବୁ କ୍ରନ୍ଦନ କରିଛନ୍ତି। କୁହାଗଲା ସମ୍ପୂର୍ଣ୍ଣ ପରିବେଶ ପୁରା ଭକ୍ତିମୟ ହେଇଯାଇଛି, ପ୍ରେମମୟ।
ସମସ୍ତେ ପ୍ରେମରେ କ୍ରନ୍ଦନ କରୁଛନ୍ତି। ଏ ହେଉଛି ଚୈତନ୍ୟ ମହାପ୍ରଭୁଙ୍କର ଲୀଳା। ଏ ଯେଉଁ ମହାପ୍ରଭୁ ଅଛନ୍ତି ଗୌରାଙ୍ଗ ମହାପ୍ରଭୁ, ୟାଙ୍କ ଲୀଳା ଏଇଆ। କଳିଯୁଗରେ ପ୍ରେମାବତାର କୁହାଗଲା। ପ୍ରେମ ସଂକୀର୍ତ୍ତନର ଜନକ କିଏ? ଏମିତି ବି ଲୀଳା କେହି କରିନଥିଲେ। ଆଚାଣ୍ଡଳ ବିପ୍ର ପାପି ତାପି ଯତ ছিল ନାମ ସଂକୀର୍ତ୍ତନରେ ଉଦ୍ଧାରିଲ। ଯେତେ ପାପି ତାପି ସମସ୍ତେ ଇଏ ବିଚାର କଲେନି, ଇଏ କୌଣସି ପାତ୍ର ଅପାତ୍ର ଦେଖିଲେନି, ସମସ୍ତେ ଉଦ୍ଧାର କଲେ ନାମ ସଂକୀର୍ତ୍ତନ ଦେଇ। କାହିଁକିନା ନାମ ସଂକୀର୍ତ୍ତନରେ ପ୍ରେମ ସମ୍ପୁଟ ହେଇଅଛି। ଏ ହରିନାମ କୀର୍ତ୍ତନ ଜନ, ଏଥିରେ ପ୍ରେମ ସମ୍ପୁଟ ହେଇଅଛି। ତେଣୁ ପ୍ରେମାବତାର ଶ୍ରୀମାନ ମହାପ୍ରଭୁ ସଂକୀର୍ତ୍ତନର ଜନକ ଯାହାକୁ କୁହାଗଲା, ଯିଏ ଆସିଥିଲେ ଜଗତକୁ ଉଦ୍ଧାର କରିବା ପାଇଁ। ଆଜି ସେ ସ୍ୱୟଂ ବିରାଜମାନ ଥିଲେ, ଲୀଳା କରୁଥିଲେ, ତାଙ୍କୁ ସ୍ୱଚକ୍ଷୁରେ ଯେଉଁମାନେ ଦର୍ଶନ କରୁଥିଲେ, ତାଙ୍କରି ବିରହରେ କ'ଣ ଅବସ୍ଥା ନ ହେଇଥିବ। ଏଥିପାଇଁ ସାରା ପରିବେଶ ପ୍ରେମମୟ ହେଇଯାଇଥିଲା ମହାପ୍ରଭୁଙ୍କର ସେ ଲୀଳା ଦର୍ଶନ କରିକି। ଚୌଦିଗେ ଉଠିଲ ବିଷ୍ଣୁ ଭକ୍ତିର କ୍ରନ୍ଦନ, ସମସ୍ତେ ବିଷ୍ଣୁ ଭକ୍ତିର କ୍ରନ୍ଦନ କରୁଛନ୍ତି। ପ୍ରେମମୟ ହଇଲ ଚନ୍ଦ୍ରଶେଖର ଭଗବାନ, ସମସ୍ତେ ପ୍ରେମରେ କାନ୍ଦୁଛନ୍ତି ପୁରା। ସହଜେ ବୈଷ୍ଣବେର ରୋଦନ ଉଚିତ, ଜନ୍ମ ଜନ୍ମ ଜାନେ ଧାରା କୃଷ୍ଣେର ଚରିତ, ଜନ୍ମେ ଜନ୍ମେ ଜାନେ ଯାରା କୃଷ୍ଣେର ଚରିତ। ବୃନ୍ଦାବନ ଠାକୁର କହୁଛନ୍ତି ବୈଷ୍ଣବର ସହଜ ତ ରୋଦନ କରିବା ଉଚିତ, ବୈଷ୍ଣବ କାନ୍ଦିବା ଦରକାର। ବୈଷ୍ଣବ ହେଇତ ଯଦି କ୍ରନ୍ଦନ ନ କଲା କି ବୈଷ୍ଣବ ସିଏ? ପୂର୍ବରୁ କୁହାଯାଇଥିଲା ବୈଷ୍ଣବ ଦୁଇ ପ୍ରକାର କ୍ରନ୍ଦନ କରନ୍ତି। ଗୋଟେ ଆନନ୍ଦର ବିସର୍ଜନ ଭଗବତ ସ୍ମରଣରେ, ଭଗବତ ଦର୍ଶନରେ, ଆଉ ଗୋଟେ ସଂସାର ଲୋକର ଦୁଃଖ ଦେଇକି କ୍ରନ୍ଦନ କରୁଛନ୍ତି ଆରତିରେ, ଏମାନଙ୍କୁ ରକ୍ଷା କର ବୋଲି। ବୈଷ୍ଣବ ହୃଦୟ ଦୁଇ ପ୍ରକାର। ସଂସାର କ୍ଲିଷ୍ଟ ବହିର୍ମୁଖ ଜୀବମାନେ, ଏମାନେ ଯେଉଁ ଅସତ୍ ପଥରେ ରହି ଉଦ୍ବିଗ୍ନଗ୍ରସ୍ତ ହେଉଛନ୍ତି, ହରିଭଜନ କରୁନାହାନ୍ତି, ହରିକୀର୍ତ୍ତନ କରୁନାହାନ୍ତି, ଭଗବାନ ପାଖକୁ ଆସୁନାହାନ୍ତି, ଶୁଣୁନାହାନ୍ତି ତାଙ୍କ ନାମ କଥା, ଏଥିପାଇଁ ସେମାନେ ଦୁଃଖିତ ହୁଅନ୍ତି। ବୈଷ୍ଣବମାନେ କାନ୍ଦୁଛନ୍ତି ସେଥିପାଇଁ। ଆଉ ବିଶେଷ କରି ଭଗବତ ଚିନ୍ତନ କରିକି ଭଗବତ ସ୍ମରଣରେ କାନ୍ଦୁଛନ୍ତି। ତେଣୁ ବୈଷ୍ଣବର ସହଜେ ବୈଷ୍ଣବର ରୋଦନ ଉଚିତ, ବୈଷ୍ଣବମାନଙ୍କ ରୋଦନ କରିବା ଉଚିତ। ଜନ୍ମ ଜନ୍ମ ଜାନେ ଯାରା କୃଷ୍ଣର ଚରିତ୍ର, ଯେଉଁମାନେ ଜନ୍ମ ଜନ୍ମ ଜାଣିଛନ୍ତି କୃଷ୍ଣଙ୍କ ଚରିତ୍ର, ଯେଉଁମାନଙ୍କ ସମ୍ବନ୍ଧ ଅଛି ଜନ୍ମ ଜନ୍ମ ଧରି କୃଷ୍ଣଙ୍କ ସହିତ, କୃଷ୍ଣଙ୍କ ଚରିତ୍ରକୁ ଯେଉଁମାନେ ଜାଣିଛନ୍ତି, ସେମାନେ ତ ସବୁବେଳେ ରୋଦନ କରିବେ, କ୍ରନ୍ଦନ କରିବେ। ଗୋଟିଏ ସଂସାର ପାଇଁ କାନ୍ଦିବେ, ସଂସାର ଲୋକଙ୍କ ଉଦ୍ଧାର ପାଇଁ, ଦ୍ୱିତୀୟରେ ନିଜେ ଭଗବତ ସ୍ମରଣରେ, ଭଗବତ ବିରହରେ କ୍ରନ୍ଦନ କରନ୍ତି। ପ୍ରକୃତରେ ବୈଷ୍ଣବମାନଙ୍କର କ୍ରିୟାକୁ ଲୋକମାନେ ଅବୁଝା ହୁଅନ୍ତି। ବୈଷ୍ଣବ ଯେଉଁ କାର୍ଯ୍ୟ କରନ୍ତି, ଘର ଦ୍ୱାର ଛାଡ଼ି ନିଜର ବାପା ମା, ଭାଇ ଭଉଣୀ, ଜମି ବାଡ଼ି, ନିଜର ସବୁ କର୍ମକ୍ଷେତ୍ର ତ୍ୟାଗ କରି ଆସନ୍ତି। ଗୋଟେ ଅପରିଚିତ ଅଜ୍ଞାତ ସ୍ଥାନରେ ସେମାନେ ରୁହନ୍ତି। ରହିକି ସେଇ ଲୋକମାନଙ୍କ ସହିତ ତାଙ୍କର ଆତ୍ମୀୟ କଲ୍ୟାଣ କରିବା ପାଇଁ ଉତ୍ସବ ମହୋତ୍ସବ କରନ୍ତି। ଭିକାରୀ ଭଳିଆ ଯାଇ ତାଙ୍କ ଘରେ ଛିଡ଼ା ହୁଅନ୍ତି, ଦଣ୍ଡାୟମାନ ହୁଅନ୍ତି, ଭିକ୍ଷାବୃତ୍ତିକି ଆଶ୍ରୟ କରନ୍ତି। ଲୋକଙ୍କ କଲ୍ୟାଣ କରିବା ପାଇଁ ନିର୍ଯାତନା ଗାଳି ସବୁ ସହି ମଧ୍ୟ ସେମାନଙ୍କର କଲ୍ୟାଣ କରିବା ପାଇଁ ଉତ୍ସବ ମହୋତ୍ସବ କରି ଲୋକଙ୍କୁ ମାଗି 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 ଆଣନ୍ତି, ରୋଷେଇ କରି ଖାଇବାକୁ ଦିଅନ୍ତି। ଏଇଟା କିଏ କରିବ? ପାଗଳ ଯାକ କରନ୍ତି ନା ସଂସାର ଲୋକ କରିବେ? ଏଇଟା କରିବେ କହୁନ? ସଂସାର ଲୋକ କିଏ କରିବେନି ଏସବୁ। ଏସବୁ ବୈଷ୍ଣବମାନେ କରନ୍ତି, କିନ୍ତୁ ଲୋକ ବୁଝନ୍ତିନି ସେ ମହତ୍ଵ। କାହିଁକିନା ଏମାନେ ଜାଣନ୍ତି କିଛି ନହେଲେ ତ ପ୍ରସାଦ ଟିକେ ତ ଖାଇବେ, ମଙ୍ଗଳ ହେବ। କିଛି ନହେଲେ ତ ଠାକୁର ପାଖକୁ ଆସୁନାହାନ୍ତି, ଗୋଟେ ମୁଷ୍ଟି ଅନ୍ନ ଚାଉଳ ଟିକେ ଛଞ୍ଚା ସିଧା ଦେଲେ ବା କିଛି ଟଙ୍କାଟେ ଦେଲେ ଭଗବାନଙ୍କ ସେବାରେ ଲାଗିଲେ ମମକାରଟା ଆସିବ ତାଙ୍କର, ଯାହା ମୁଁ ବି ଦେଇଛି ବୋଲି ଭାବ, ଏ ସମ୍ବନ୍ଧ ଜ୍ଞାନଟା ଆସେ। ଏଇଥିପାଇଁ ବୈଷ୍ଣବ ସବୁ କ୍ରିୟା କରନ୍ତି ଯେଉଁ ଗାଁ ଅନ୍ୟ ପରିବେଶ ଭିତରେ। ସେଥିପାଇଁ ସେମାନେ କ୍ରନ୍ଦନ ବି କରନ୍ତି ସଂସାର ଲୋକମାନଙ୍କର ଦୁଃଖକୁ ଦୂର କରିବା ପାଇଁ, ଆଉ ଦ୍ୱିତୀୟରେ ଭଗବତ ସ୍ମରଣ ସେମାନେ କ୍ରନ୍ଦନ କରନ୍ତି। ଏଥିପାଇଁ ଟୀକାକାର କହିଲେ ସହଜେ ବୈଷ୍ଣବ ରୋଦନ ଉଚିତ, ବୈଷ୍ଣବ ରୋଦନ କରିବା ଦରକାର। ତେଣୁ ଗୌଡ଼ୀୟ ମଠ ଏଇଟା କ୍ରନ୍ଦନ ଅନୁଷ୍ଠାନ କୁହାଯାଇଛି। କ୍ରନ୍ଦନ ଅନୁଷ୍ଠାନ, ଏଠି କାନ୍ଦିବା ଦରକାର, ଭଗବାନଙ୍କ ପାଇଁ କାନ୍ଦିବା ଦରକାର ଏଠି। ଏତିକି କଥା। ବୈଷ୍ଣବଙ୍କର କ୍ରନ୍ଦନ କିଏ ଦେଖିପାରନ୍ତିନି, ଏମାନେ ଲୁକାୟିତ କରି କାନ୍ଦନ୍ତି। ବାହାରକୁ ବଡ଼ ପ୍ରସନ୍ନ, କିନ୍ତୁ ହୃଦୟ ଏମାନଙ୍କର କ୍ରନ୍ଦନ ଥାଏ। କାହିଁକିନା ଏମାନେ ଜାଣନ୍ତି, ଯେଉଁମାନେ ବିଶେଷ କରି କୃଷ୍ଣ ଚରିତ୍ରକୁ ଅନୁଭବ ଯେଉଁମାନେ କରୁଛନ୍ତି ସେମାନଙ୍କ ସ୍ଥିତି କଥା କୁହାଯାଇଛି ଏଠି। ଜନ୍ମ ଜନ୍ମ ଜାନେ ଯାରା କୃଷ୍ଣର ଚରିତ୍ର, କୃଷ୍ଣଙ୍କର ସ୍ୱଭାବ, ତାଙ୍କର ଲକ୍ଷଣ, ତାଙ୍କର କି ପ୍ରକାର କୃପା, ତାଙ୍କର ଦୟା, ତାଙ୍କର କରୁଣା, ତାଙ୍କର ସ୍ୱଭାବକୁ ଯେଉଁମାନେ ଜାଣିଛନ୍ତି ନା, ଜୀବ ପ୍ରତି କେମିତି ସେ କୃପାଳୁ, କି ପ୍ରକାର ଦୟାବାନ ସିଏ, ସୁହୃଦ ବନ୍ଧୁ ସଦୃଶ। ସେ କ'ଣ ଭକ୍ତ ପାଇଁ କ'ଣ ନ କରୁଛନ୍ତି କହୁନାହାନ୍ତି? ଭକ୍ତ ପାଇଁ ସେ ଦୂତ ହେଇଗଲେ, ଏତେ ବଡ଼ ମାଲିକ ସିଏ, ପଞ୍ଚୁ ପାଣ୍ଡବଙ୍କର ଦୂତ ହେଇଗଲେ, ମାନେ ତାଙ୍କର ଦୂତ ଭଗବାନ ହେଲେ ଦୂତ ହେଇକି ଗୋଟେ ପତ୍ର ଧରିକି ଯାଇଛନ୍ତି ବା ବାର୍ତ୍ତାବାହକ ହିସାବରେ ଯାଇଛନ୍ତି ହସ୍ତିନାପୁରକୁ, ଦୁର୍ଯ୍ୟୋଧନ ଦରବାରକୁ ଗଲେ ଦୂତ ହେଇକରି, ଠାକୁର ହେଇକି ମଧ୍ୟ ଭଗବାନ ସିଏ, ତଥାପି ଭକ୍ତ ପାଇଁ ସେ ଘୋଡ଼ା ସାରଥି ହେଇଛନ୍ତି, ସାରଥି ହେଇଛନ୍ତି ସେ। ଯୁଦ୍ଧ ସରିଗଲା ସନ୍ଧ୍ୟା ସମୟରେ, ରଥୀ ତ ଅର୍ଜୁନ ଚାଲିଲେ ନିଜର ଶିବିରକୁ, ଇଏ ଡ୍ରାଇଭର, ଇଏ କୁଆଡ଼େ ଯିବେ? ଘୋଡ଼ାକୁ ଫିଟେଇବେ, ଘୋଡ଼ାକୁ ଘାସ ଦେବେ, ତୋରାଣୀ ଦେବେ, ତାଙ୍କୁ ତେଲ ମାଲିସ କରି ଆଙ୍କ ଡ୍ୟୁଟି ଥିଲା। ଏଇ ହେଉଛି ଆମ ଭଗବାନ, ଆଙ୍କ ଦାୟିତ୍ୱ ନା। ଡ୍ରାଇଭର ମାନେ ଡ୍ରାଇଭର କାମ ନା, ମାଲିକ ତ ପଳେଇବେ, ମାଲିକ ତ ପଳେଇବେ, ଇଏ ପ୍ରକୃତ ମାଲିକ। କିନ୍ତୁ ଭକ୍ତ ପାଇଁ କ'ଣ ନ କରୁଛନ୍ତି ଦେଖ। ବ୍ରଜରେ ଭକ୍ତ ପାଇଁ ଅଗ୍ନିକି ପାନ କରିଦେଲେ। ଯେତେବେଳେ ଦାବାନଳ ଆସିଲା, ଏ ବ୍ରଜବାସୀମାନଙ୍କୁ କହିଲେ ତୁମେ ସବୁ ଶୋଇପଡ଼, ସବୁ ଆଖି ବନ୍ଦ କରିଦିଅ। ଆଖି ବନ୍ଦ କଲେ, ଆଁ କଲେ, ଅଗ୍ନିଟା ପାନ କରିଦେଲେ ପଡ଼ା। ଭକ୍ତ ପାଇଁ, ଭକ୍ତ ପାଇଁ ନିଆଁକୁ ବି ଖାଇଛନ୍ତି, ଭକ୍ତ ପାଇଁ ଦୂତ ବି ହେଇଛନ୍ତି, ଭକ୍ତ ପାଇଁ ସବୁ କରୁଛନ୍ତି। ନାମଦେବ ଭକ୍ତ ପାଇଁ ଇଏ କ'ଣ ନ କଲେ, ନିଜେ ଆସି ଘର ଛପର କଲେ, ଘର ଛପର କଲେ, ରୁକୁଣୀ ଘର ଲେସିଲେ ଗୋବର କାଦ ଚକଟିକିରି, ମାନେ ବୈକୁଣ୍ଠେଶ୍ୱରୀ ଦ୍ୱାରକାଧୀଶ ସାବରିଆ ସେଇଟା ଆସି ଭକ୍ତ ପାଇଁ ତାଙ୍କ ଘର ତିଆରି କରିଦେଲେ। ମାନେ ଯୁଗେ ଯୁଗେ ଭକ୍ତ ପାଇଁ ସେ ସବୁ କିଛି କରିଛନ୍ତି ଠାକୁରଜୀ। ଭକ୍ତ ପାଇଁ ଗଧର ବି ପାଦ ଧରିଛନ୍ତି, ଜରାସନ୍ଧ ଚରିତ୍ର ବି କୁହାଯାଏ, ଯାହା ବି ହଉ ଭକ୍ତ ପାଇଁ ସବୁ କରିଛନ୍ତି। ଏମିତି କୌଣସି ମାନେ କର୍ମ ନାହିଁ ଯାହା ସେ କରିନଥିବେ ଭକ୍ତ ପାଇଁ। ତେଣୁ ଏମିତି ବନ୍ଧୁ କିଏ ଅଛନ୍ତି? ଯେଉଁ ପୁତନା ଯିଏକି ବିଷଲେପନ କରି, ହଳାହଳ ବିଷଲେପନ କରି ନିଜର ସ୍ତନରେ ମାରିବା ପାଇଁ ଯାଇଥିଲା, ତାକୁ ମାତୃପଦ ଦେଇଦେଲେ ଇଏ। ଆଉ ତାଙ୍କୁ ସେ ସହଜରେ ଯିଏ ସେବା କରିବ ତାଙ୍କୁ କ'ଣ ନ ଦେବେ? ମାରିବା ପାଇଁ ଯାଇଥିଲା ତାକୁ ସେ ତାରଣ କରିଦେଲେ, ମା ପଦ ଦେଇଦେଲେ। ଆଉ ଯିଏ ତାଙ୍କୁ ଶରଣାଗତି ଭଜନ କରୁଥିଲା ତାକୁ କ'ଣ ଦେବେନି? ବିଶ୍ୱାସର ଅଭାବ ଏଠି ଆମମାନଙ୍କର। ଏତେ ବଡ଼ କୃପାଳୁ, କଙ୍ଗବା ଦୟାଳୁ ଶରଣଂ ବ୍ରଜ କୁହାଗଲା। ଏ ପ୍ରକାର ଦୟାଳୁ ଜଗତରେ କିଏ ଅଛନ୍ତି? ଜଗତରେ ଏମିତି ଦୟାଳୁ କିଏ? ଜଗତ ଦୟା କିଛି ପାଇଲେ ହିଁ ସେମାନେ ଦେବେ। ଏପରି ଦେବତାମାନେ ମଧ୍ୟ ନ ମିଳିଲା ପର୍ଯ୍ୟନ୍ତ କିଛି ଦେବେନି ସେମାନେ। ଦେବତାମାନେ ମଧ୍ୟ କିଛି କିଛି ଲାଞ୍ଚ ଦେଲେ ସେମାନେ କିଛି ଦିଅନ୍ତି, ଖାଲିରେ ଦିଅନ୍ତିନି। କିନ୍ତୁ ଇଏ ଏକମାତ୍ର ଠାକୁର ଯିଏକି କିଛି ଆଶା କରନ୍ତିନି କାହାଠୁ, କିନ୍ତୁ ସବୁ କିଛି ଅଯାଚିତ ଭାବରେ ଦିଅନ୍ତି ଇଏ। କାହିଁକି? ସବୁ ତାଙ୍କରି ସନ୍ତାନ। ଏଥିପାଇଁ ବୈଷ୍ଣବମାନେ ଜନ୍ମ ଜନ୍ମ ଯେଉଁମାନେ ଜାଣିଛନ୍ତି କୃଷ୍ଣଙ୍କ ଚରିତ୍ରକୁ, ସେମାନେ କ୍ରନ୍ଦନ କରନ୍ତି। ରାତ୍ରି ଅତିବାହିତ ହୁଏ ଗୌର ନୃତ୍ୟ ଅବସାନେ ବୈଷ୍ଣବଗଣଙ୍କର ରୋଦନ। ଯେତେବେଳେ ରାତ୍ରି ପାଇଗଲା, ମହାପ୍ରଭୁଙ୍କର ନୃତ୍ୟ ବନ୍ଦ ହେଇଗଲା, ସେତେବେଳେ ବୈଷ୍ଣବ କାନ୍ଦିଛନ୍ତି। କେହ ବୋଲେ ଆରେ ରାତ୍ରି କେନେ ପଆଇଲେ, ହେନ ରସେ କେନ କୃଷ୍ଣ ବଞ୍ଚିତ କରିଲେ। କେତେ ବୈଷ୍ଣବ କହିଲେ, ଆରେ ରାତ୍ରି ତୁ କାହିଁକି ପାଇଗଲୁ, ବଡ଼ ନିଷ୍ଠୁର ତୁ, ଆଉ କିଛି ଥାଆନ୍ତୁ ହେଲେ। ହେନ ରସେ କେନ କୃଷ୍ଣ ବଞ୍ଚିତ କଲେ, ହେ କୃଷ୍ଣ ଆମକୁ ଏଇ ପ୍ରକାର ରସ ଆନନ୍ଦରୁ କାହିଁକି ବଞ୍ଚିତ କରିଦେଲେ? ଦେଖ, ଯାହାଙ୍କର କଥା ଶୁଣିଲେ ଏତେ ଆନନ୍ଦ ଆସୁଛି, ସମୟ ଜଣାପଡ଼ୁନି। ଆଜି ସ୍ୱୟଂ ପ୍ରକଟ ଥିଲେ, ତାଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରାହେଉଥିଲା, ତାଙ୍କର କଥା ଶୁଣୁଥିଲେ, ନୃତ୍ୟ ଦେଖୁଥିଲେ, ତାଙ୍କୁ ସମୟ ଜ୍ଞାନ ଥିବ କି ସେ ସମୟରେ? ଚିନ୍ତା କରିବା ଦରକାର। ହେ ନରସେ କେନ କୃଷ୍ଣ ବଞ୍ଚିତ କରିଲ, ଚୌଦିଗେ ଦେଖିଆ ସବ ବୈଷ୍ଣବ ରୋଦନ, ଅନୁଗ୍ରହ କରିଲେ ନ ଶ୍ରୀ ସଚିନନ୍ଦନ। ଚୌଦିଗେ, ଚତୁର୍ଦିଗରେ ଦେଖିଲେ ସବୁ ବୈଷ୍ଣବମାନେ କ୍ରନ୍ଦନ କରୁଛନ୍ତି, କେହି ବାକି ନାହାନ୍ତି। ଯେତେ ବୈଷ୍ଣବ ସବୁ କିଏ ଭୂମିରେ ପଡ଼ୁ ଲୁଟିଛି, କିଏ କ'ଣ ଛାତି ବିଦୀର୍ଣ୍ଣ କରୁଛି, ସମସ୍ତେ ଏତେ କୃଷ୍ଣ ବିରହରେ, ବିଶେଷ କରି ମହାପ୍ରଭୁଙ୍କର ବିରହରେ ଯେଉଁ ନୃତ୍ୟରେ ଆନନ୍ଦ ମିଳୁଥିଲା, ଏସବୁ ଆନନ୍ଦରେ ତ ପ୍ରତିହତ ହେଇଛି, ସେମାନେ ସହ୍ୟ କରିପାରୁନାହାନ୍ତି, କ୍ରନ୍ଦନ କରୁଛନ୍ତି। ସେତେବେଳେ ସଚିନନ୍ଦନ ଗୌରହରି ଶ୍ରୀମନ ଚୈତନ୍ୟ ମହାପ୍ରଭୁ କୃପା କଲେ। କ'ଣ କଲେ? ମାତା ପୁତ୍ରେ ଯେନ ହୟ ସ୍ନେହ ଅନୁରାଗ, ଏଇ ମତ ସବାରେ ଦିଲେ ନ ପୁତ୍ର ଭାବ। ବର୍ତ୍ତମାନ ଚୈତନ୍ୟ ମହାପ୍ରଭୁ କେଉଁ ରୂପରେ ଅଛନ୍ତି? ରୁକ୍ମିଣୀ ବେଶରେ ଅଛନ୍ତି, ମାନେ ମାତା ସ୍ୱରୂପ, ଜନନୀ ସ୍ୱରୂପରେ ଅଛନ୍ତି। ଯେମିତି ଜଗତରେ ମା ମାନେ ତାଙ୍କ ପୁଅକୁ, ପୁତ୍ରମାନଙ୍କୁ ବାତ୍ସଲ୍ୟତାର ମମତା ସ୍ନେହରେ ବାନ୍ଧି ଦିଅନ୍ତି, ସ୍ନେହ ଦିଅନ୍ତି, କୋଳାଗ୍ରତ କରନ୍ତି, ସ୍ତନ୍ୟପାନ କରାନ୍ତି ବା ଚୁମ୍ବନ କରନ୍ତି ବା ତାଙ୍କୁ ଆଶ୍ୱାସନା କରନ୍ତି, ବିଭିନ୍ନ ପ୍ରକାର ସ୍ନେହର ପ୍ରକ୍ରିୟା ରହିଛି ମା ମାନେ ପୁଅମାନଙ୍କ ପ୍ରତି। ସେଇ ପ୍ରକାର ମହାପ୍ରଭୁ ମଧ୍ୟ ବର୍ତ୍ତମାନ ଯେହେତୁ ରୁକ୍ମିଣୀ ବେଶରେ, ଜନନୀ ଜଗତ ଜନନୀ ବେଶରେ ଅଛନ୍ତି, ଆଉ ବୈଷ୍ଣବ ତାଙ୍କର ପୁତ୍ର ସଦୃଶ, ସେଇ ସମସ୍ତ ବୈଷ୍ଣବ ସେ ପୁତ୍ରବତ ସ୍ନେହ ପ୍ରକାଶ କଲେ। ମାତା ପୁତ୍ର ଯେନ ହୟ ସ୍ନେହ ଅନୁରାଗ, ମା ପୁଅ ଭିତରେ ଯେଉଁ ପ୍ରକାର ଅନୁରାଗ ମାନେ ଆସକ୍ତି ଅଛି, ଭଲ ପାଇବା ଅଛି, ଏଇ ମତ ସଭାରେ ଦିଲେ ନ ପୁତ୍ର, ଏଇ ପ୍ରକାର ମହାପ୍ରଭୁ ଆଜି ସମସ୍ତଙ୍କୁ ପୁତ୍ର ଭାବରେ କୃପା ବିସ୍ତରଣ କଲେ। ମାତୃଭାବେ ବିଶ୍ୱମ୍ବର ସବାରେ ଧରିଆ, ସ୍ତନପାନ କରାୟ ପରମ ସ୍ନିଗ୍ଧୟ। ମାତୃଭାବରେ ଏତେ ସମୟ ପର୍ଯ୍ୟନ୍ତ ଏମାନେ କ'ଣ ସବୁ ଜଗଜନନୀ ରୂପରେ, ଆଦିଶକ୍ତି ରୂପରେ, ମା ରୂପରେ ସ୍ତୁତି କରୁଥିଲେ। ସମସ୍ତଙ୍କ ଭିତରେ ଶ୍ରୀମନ ମହାପ୍ରଭୁଙ୍କ ରୁକ୍ମିଣୀ ବେଶ ପ୍ରତି ଖାଲି ମାତୃଭାବନା ହେଇଥିଲା। ଆଉ ଇଏ ସତ୍ୟ ସତ୍ୟ ମାତା, ଇଏ ତ ସତ୍ୟ ମାତା, ଇଏ ମା, ତୁମେ ବି ମାତା, ତୁମେ ବି ପିତା, ସେଇ ମା ସେଇ ପିତା। ତେଣୁ ବର୍ତ୍ତମାନ ସେଇ ଲୀଳା ଏଇ ଲୀଳାରେ ସେ ପ୍ରକଟ କରିଛନ୍ତି। ମାତୃଭାବ ବିଶ୍ୱମ୍ବର ସବାରେ ଧରିଆ, ଶ୍ରୀମନ ମହାପ୍ରଭୁ ରୁକ୍ମିଣୀ ବେଶରେ ରହିଛନ୍ତି, ସମସ୍ତେ ମାତୃଭାବରେ ସମସ୍ତେ ଧରିଛନ୍ତି, ନିଜ ସ୍ତନ୍ୟପାନ କରିଛନ୍ତି। ଅଦ୍ଭୁତ ଲୀଳା, ଆଜି ପର୍ଯ୍ୟନ୍ତ ଏମିତି ଲୀଳା କେହି କରିନାହାନ୍ତି, ଅସମ୍ଭବ। ଏଇ ପ୍ରକାର ଅବତାରୀ ପୁରୁଷ ଯେ ଅଦ୍ଭୁତ ଲୀଳା କେହି କରିନାହାନ୍ତି, ସ୍ୱୟଂ କୃଷ୍ଣ ବି କରିନାହାନ୍ତି, ରାମ ବି କରିନାହାନ୍ତି, କେହି କୌଣସି ଅବତାରୀ ବିଷ୍ଣୁ ତତ୍ତ୍ୱ କରିନାହାନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ ସେଥିପାଇଁ ଯେଉଁଟା ଅନୁଦ୍ଘାଟିତ ଲୀଳା କୃଷ୍ଣଙ୍କର ପ୍ରକାଶ କରିଛନ୍ତି। ଆମେ ଗାଉଛେ ତୁମେବ ମାତା, କିନ୍ତୁ ମାଆର ପ୍ରମାଣ କଲେ ଇଏ ମା ରୂପରେ ଠାକୁରଜୀ। ଯଦିଓ ଚୈତନ୍ୟ ମହାପ୍ରଭୁ କିନ୍ତୁ ମାତୃବେଶରେ ଅଛନ୍ତି, ମାତୃଭାବ ପ୍ରଦର୍ଶନ କରେଇଛନ୍ତି। କୃଷ୍ଣ କ'ଣ ସ୍ତନ୍ୟପାନ କରିବେ? ସେ ତ ସାରା ଗୋପୀମାନଙ୍କୁ ଲୁଟି ଲୁଟି ଖାଇ ଦେଇଛନ୍ତି ସବୁ ଦୁଗ୍ଧପାନ। ବ୍ରଜରେ ଖାଲି ମିଳିଲା ଗୋମାତାମାନଙ୍କୁ କାହାର ବାକି ରଖିନାହାନ୍ତି ସେ, ଇଏ ମାଖନ ଚୋର, ଇଏ ସେ କ'ଣ ସ୍ତନ୍ୟପାନ, କିନ୍ତୁ ମହାପ୍ରଭୁ କରିଲେ ସେଇଟା ଯେଉଁଟା ଅଭାବ ଥିଲା। ମହାପ୍ରଭୁ ସମସ୍ତଙ୍କୁ ବାତ୍ସଲ୍ୟ ସ୍ନେହ ଦେଇଛନ୍ତି। କମଳା ପାର୍ବତୀ ଦୟା ମହାନାରାୟଣୀ, ଆପନେ ହଇଲା ପ୍ରଭୁ ଜଗତ ଜନନୀ। ଏ ହିଁ କମଳା ଲକ୍ଷ୍ମୀଆ, ଏ ହିଁ ପାର୍ବତୀ, ଇଏ ହିଁ ଦୟା ମହାବୈକୁଣ୍ଠ ବୈକୁଣ୍ଠ ମହାନାରାୟଣୀ, ଆପନେ ହଇଲା ପ୍ରଭୁ ଜଗତ। ସ୍ୱୟଂ ନିଜେ ମହାପ୍ରଭୁ ଆଜି ଜଗତ ଜନନୀ ସ୍ୱରୂପରେ ଅଛନ୍ତି, ଆଉ ସାରା ଜଗତ ତାଙ୍କର ପୁତ୍ର। ଏଥିପାଇଁ ପରମ ବୈଷ୍ଣବମାନଙ୍କୁ ସେ କୋଳାଗ୍ରତ କରିଛନ୍ତି, ସ୍ତନ୍ୟପାନ କରାଇଛନ୍ତି। ଆରି ଉପରେ ବିସ୍ତୃତ ଟୀକା ଲେଖିଛନ୍ତି ପ୍ରଭୁପାଦ। କାହିଁକି ନା ଏଇ ଯେଉଁ କ୍ରିୟା ଲୀଳା ସାଧାରଣ ବହିର୍ମୁଖ ଜଗତ ଲୋକ ଯଦି ଶୁଣିବେ ହାସ୍ୟାସ୍ପଦ କରିବେ, କି ପ୍ରକାର ଭଗବାନ ଦେଖୁନ କୋଳାଗ୍ରତ କରି ଭକ୍ତାନୁ ସ୍ତନ୍ୟପାନ କରୁଛନ୍ତି, ବିଚାର ଆସିଯାଇପାରେ, ବଦ୍ଧ ଜୀବର ବିଚାର ଆସିଯିବ ଏ ପ୍ରକାର। କିନ୍ତୁ ପରମାର୍ଥ ପଥରେ ସବୁକିଛି ସମ୍ଭବ। ସେମାନଙ୍କର ଆମ ଭଳିଆ କଳୁଷିତ ଚିତ୍ତ ନଥିଲା ବୈଷ୍ଣବମାନଙ୍କର। ଆମ ଚିତ୍ତରେ ବିଭିନ୍ନ ପ୍ରକାର ସନ୍ଦେହ ଅଛି, ବିଭିନ୍ନ ପ୍ରକାର ସଂଶୟ ଅଛି। ଆମର ଜଡ଼ ବୁଦ୍ଧିରେ ଆମେ ପରତତ୍ତ୍ୱକୁ ମାପିବା ପାଇଁ ଯାଉଛେ, ତେଣୁ ଆମେ ସେ ରେଞ୍ଜକୁ ପହଞ୍ଚି ପାରିନେ ଆମେ। କିନ୍ତୁ ଯେଉଁମାନେ ନିତ୍ୟସିଦ୍ଧ ମହାଭାଗ ଯେଉଁମାନେ, ସେମାନେ ଜାଣନ୍ତି ଠାକୁରଜୀଙ୍କ ସ୍ୱରୂପ କି ପ୍ରକାର, ତାଙ୍କ ପାଇଁ ସେ ବିଶ୍ୱାସଯୋଗ୍ୟ, ଗ୍ରହଣୀୟ। ଏଥିପାଇଁ କ୍ଲେରିଫାଇ କରୁଛନ୍ତି ଏଠି ତାର ଟୀକାରେ କହିଲେ, ଭଗବତ ବସ୍ତୁ ବିଷୟ ବିଗ୍ରହ ରୂପେ ପୁରୁଷୋତ୍ତମ। ଇଏ ହେଲା ଭଗବତ ବସ୍ତୁ। ଭଗବତ ବସ୍ତୁ ମାନେ ଭଗବାନ ଯିଏ, ଏମାନେ ବିଷୟ ବିଗ୍ରହ ରୂପେ ପୁରୁଷୋତ୍ତମ। ବିଷୟ ବିଗ୍ରହ, ବିଷୟ ବିଗ୍ରହ ମାନେ ଜଗତରେ ଯେତେ ସବୁ ଭୋକ୍ତା ବସ୍ତୁ ସବୁ ଅଛି, ଭୋକ୍ତା କୁହାଗଲା। ବିଷୟ ମାନେ ଶବ୍ଦ, ସ୍ପର୍ଶ, ରୂପ, ରସଗନ୍ଧ ସବୁ ବିଷୟ କୁହାଗଲା। ଆର ମୂଳ ତତ୍ତ୍ୱ ତାଙ୍କ ପାଖରେ ଅଛି, ବିଶେଷ କରି ସେ ହିଁ ଭୋକ୍ତା, ସିଏ ପୁରୁଷୋତ୍ତମ, ସେ ଉତ୍ତମ, ସିଏ ସକଲେ ତାହାର ପାଲ୍ୟ, ସମସ୍ତେ ତାଙ୍କ ଦ୍ୱାରା ପାଳିତ, ପାଲ୍ୟ, ସାରା ଜଗତ ତାଙ୍କ ଦ୍ୱାରା ପାଳିତ। ସିଏ ହିଁ ଆମର ଭରଣକର୍ତ୍ତା, ପୋଷଣକର୍ତ୍ତା, ରକ୍ଷାକର୍ତ୍ତା, ସବୁକିଛି ସିଏ। ସେ ହିଁ ବାପା, ସେ ହିଁ ମା। ତୁମି ତ আমার ମାତା ପିତା ବନ୍ଧୁ ଭାଇ, আমার ବୋଲିତେ ପ୍ରଭୁ ଆର୍ କିଛି ନାହିଁ। ହେ ପ୍ରଭୁ, ମୋର ବୋଲି କିଛି ନାହିଁ, ତମେ ହିଁ ମୋର ମା, ତମେ ହିଁ ମୋର ବାପା, ତମେ ହିଁ ମୋର ବନ୍ଧୁ, ତମେ ହିଁ ମୋର ଭାଇ। ତେଣୁ ଆମେ ସବୁ ତାଙ୍କ ଦ୍ୱାରା ପାଳିତ, ସାରା ଜଗତ ତାଙ୍କ ଦ୍ୱାରା ପାଲ୍ୟ।
ତାଙ୍କ ଦ୍ୱାରା ପାଲ୍ୟ ନା। କିଏ ଦେଉଛନ୍ତି? ସବୁ ସିଏ ଦେଉଛନ୍ତି ନା? ସବୁ ସିଏ ହିଁ ଦେଉଛନ୍ତି। ହାତୀ ଅଛି, ହାତୀଟାକୁ କିଏ ଖାଇବାକୁ ଦେଉଛି? କିଏ କାହିଁ କାହାର ସାମର୍ଥ୍ୟ ଯେ ହାତୀ ଗୋଟେ ପୋଷିପାରିବ? କୁକୁର ପୋଷି ପାରୁନାହାନ୍ତି, କିଛି ଦିନ ପରେ ବେଲ୍ଟ ଖୋଲି ଦେଉଛନ୍ତି, କୁକୁରଟା ବୁଲା କୁକୁର ହେଇଯାଉଛି, ପୋଷା କୁକୁର ଯାକ। ଲୋକ ଜାଣୁଛି ନା, କିଛି ଦିନ ରଖିବେ କୁକୁରଟାକୁ, ତାପରେ ତାର ବେଲ୍ଟ ଖୋଲିଦେବେ, ସେ ବୁଲା କୁକୁର ବୁଲିବ କେଉଁଠି, ମାଡ଼ ଖାଇବ, ମରିବ ସିଏ। ପୋଷି ପାରୁନାହାନ୍ତି, ହାତୀଟା କିଏ ପୋଷିବ? କିନ୍ତୁ ହାତୀ ଦରବାର ଅଛି। କିଏ କେଉଁ ହାତୀ ଆତ୍ମହତ୍ୟା କରିବା ଦେଖିଛ କେବେ? ସେମାନେ ତ ଖାଉଛନ୍ତି, ଟନ୍ ଟନ୍ ଖାଦ୍ୟ ଖାଉଛନ୍ତି ନା, ଦେଉଛନ୍ତି ସେ, ଦେଉଛନ୍ତି ସେ ବିଶ୍ୱମ୍ବର ସିଏ ସବୁ ଦେଉଛନ୍ତି। ମଣିଷ କିଛି ନାହିଁ, ଆମର କିଛି ନାହିଁ, ବରଂ ଆମକୁ ସିଏ ଦେଉଛନ୍ତି। ମୂର୍ଖ ଆମେମାନେ ଭାବୁଛେ ଆମେ ସବୁ କରୁଛେ, ଆମେ ସବୁ ଆମର ନିଜ ନିଜର। ଆରେ ଦାତା ଏକା ରାମ, ଦୁନିଆ ଭିକାରୀ ପରା। ଦେନାବାଲା ସିଏ, ଦେଉଛନ୍ତି ସିଏ। ବାସ୍ତବରେ ଆମେ ଯେଉଁ ବୁଦ୍ଧିଟା ପ୍ରୟୋଗ କରୁଛେ, ବୁଦ୍ଧିଟା ସିଏ ହିଁ ଦେଇଛନ୍ତି। ତେଣୁ সকলে ତାହାର ପାଲ୍ୟ, ସମସ୍ତେ ତାଙ୍କ ଦ୍ୱାରା ପାଳିତ। ଆଶ୍ରୟ ଶକ୍ତି ସେବନ୍ମୁଖିନୀ হইয়া যে କାଳେ ସ୍ୱୀୟ ଲୀଳା ବୈଚିତ୍ର୍ୟ ପ୍ରଦର୍ଶନ କରେন, তখন জীবকে ତାହାର ସ୍ୱରୂପ ଉଦ୍ବୁଦ୍ଧ କରା। ଗୋଟେ ହେଲା ବିଷୟ ବିଗ୍ରହ, ଗୋଟେ ହେଲା ଆଶ୍ରୟ ବିଗ୍ରହ। ଧରନ୍ତୁ ବିଷୟ ବିଗ୍ରହ ହେଉଛନ୍ତି ଠାକୁରଜୀ, ଶକ୍ତିମାନ ଯିଏ। ଆଶ୍ରୟ ବିଗ୍ରହ ହେଉଛନ୍ତି ତାଙ୍କର ଶକ୍ତି, ମାନେ ରାଧାରାଣୀ ବା ଯେତେ ସବୁ ପ୍ରକୃତି ସ୍ୱରୂପିଣୀ, ଯେତେ ସବୁ ସ୍ୱରୂପ ରହିଛି ସବୁ, କମଳା, ଲକ୍ଷ୍ମୀ, ରୁକ୍ମିଣୀ, ଯାହା କିଛି ସବୁ କିଛି, ଏମାନେ ସବୁ ଆଶ୍ରୟ ବିଗ୍ରହ। ଜଣେ ପ୍ରକୃତି, ଜଣେ ପୁରୁଷ, ଏ ପ୍ରକାର ବର୍ଣ୍ଣନା କରାଯାଇଛି। ତେଣୁ ମୂଳ ବିଷୟ ବିଗ୍ରହ ହେଲେ ଭୋକ୍ତା ହେଲେ କିଏ? ଶକ୍ତିମାନ ଠାକୁରଜୀ, ପୁରୁଷୋତ୍ତମ ସିଏ। ଆଉ ତାଙ୍କରି ଯେଉଁ ଅନ୍ତରଙ୍ଗା ଶକ୍ତି ଯିଏ ତାଙ୍କ ହୃଦୟରୁ ଯିଏ ପ୍ରକଟ ହେଇଛନ୍ତି, ଚିନ୍ମୟୀ ଶକ୍ତି ଯାହାକୁ କୁହାଗଲା, ସେ ହେଲା ଆଶ୍ରୟ ଶକ୍ତି। ସାରା ଜଗତର ଗୁରୁ ସିଏ, ସାରା ଜଗତର ମାତୃସ୍ୱରୂପା ସିଏ। ତେଣୁ ଏଠି କୁହାଗଲା ଆଶ୍ରୟ ଶକ୍ତି ସେବନ୍ମୁଖିନୀ ହଇଆ ଯେଉଁ ସମୟରେ ସିଏ ଲୀଳା ବୈଚିତ୍ର୍ୟ ପ୍ରଦର୍ଶନ କରନ୍ତି, ଯେତେବେଳେ ସେଇ ଶକ୍ତିମାନ ଆଶ୍ରୟ ଶକ୍ତି ଯେତେବେଳେ ସେବା ପ୍ରତି ଉନ୍ମୁଖ ହୋଇ ନିଜ ଲୀଳା ବିଚିତ୍ର ପ୍ରଦର୍ଶନ କରନ୍ତି, ସେତେବେଳେ ଜୀବକୁ ତାର ସ୍ୱରୂପ ଉଦ୍ବୁଦ୍ଧ କରାନ୍ତି। ଜୀବ ତାଙ୍କ ସ୍ୱରୂପକୁ ବୁଝିପାରିବ ସେତେବେଳେ, ନହେଲେ ବୁଝି ହେବନି। ଏ ଜୀବ ଯଦି ସେ ଯଦି କୃପା କରନ୍ତି, ତାହେଲେ ତାଙ୍କ ସ୍ୱରୂପକୁ ବୁଝିପାରିବ। আর ଯେକାଳେ ତିନି ଆବରଣୀ ଓ ବିକ୍ଷେପାତ୍ମକ ବୃତ୍ତି ଦେହ ପରିଚାଳନା କରିଆ ଜୀବ ମୋହନ କାର୍ଯ୍ୟ ସମ୍ପାଦନ କରନ୍ତି ଏବଂ ଜୀବ ବଦ୍ଧ ଭାବାପନ୍ନ ହୋଇଆ ଇହାର ପରମ ଆଦରର ବସ୍ତୁ ବୋଲିଆ ବିଚାର କରନ୍ତି, ସେତେବେଳେ ସିଏ ଜୀବର ପୂଜା ଭୋଗାଧାର ହୋଇ ତାହାର ନଶ୍ୱର ମଙ୍ଗଳ ପ୍ରଦାନ ହୁଅନ୍ତି। ଭଗବାନ ହେଲେ ଶକ୍ତିମାନ, ଆଉ ତାଙ୍କର ଶକ୍ତି ଏସବୁ। ଏ ଶକ୍ତି ହେଉଛନ୍ତି ଭଗବାନଙ୍କର ଚିନ୍ମୟୀ ଶକ୍ତି, ଯିଏକି ଆଶ୍ରୟ, ମାନେ ସାରା ଜଗତ ତାଙ୍କ ପାଖରେ ଆଶ୍ରିତ। ସେ ହିଁ ମାତୃସ୍ୱରୂପିଣୀ, ସେ ହିଁ ଆମର ପାଳନ କର୍ତ୍ରୀ। କିନ୍ତୁ ସମସ୍ତେ ସେ ତାଙ୍କ ସ୍ୱରୂପ ସମସ୍ତେ ବୁଝିପାରିବେନି। ଏଥିପାଇଁ ଯେତେବେଳେ ସିଏ ଆସନ୍ତି ଜଗତରେ ବହିରଙ୍ଗା ମାୟା ରୂପରେ, ମହାମାୟା ରୂପରେ ଆସନ୍ତି, ଏ ଦୁର୍ଗା କାଳୀ ରୂପରେ, ମାୟା ରୂପରେ ରହୁଛନ୍ତି। ବଦ୍ଧ ଜୀବ ଯେଉଁମାନେ କୃଷ୍ଣଙ୍କୁ ଭଜନ କରୁନାହାନ୍ତି, ଯେଉଁମାନେ କୃଷ୍ଣ ଭଜନରୁ ବହିର୍ମୁଖ, ସେମାନଙ୍କ ସମ୍ମୁଖରେ ସେ ଭଗବାନଙ୍କର ଯେଉଁ ଶକ୍ତି ସେ ଅଲଗା ରୂପରେ ପ୍ରକଟିତ ହୁଅନ୍ତି, ଦୁର୍ଗା ରୂପରେ, କାଳୀ ରୂପରେ। ସେମାନେ ଏଇ ଲୋକମାନେ ତାଙ୍କୁ କ'ଣ ପୂଜା କରନ୍ତି? ନିଜର ଇନ୍ଦ୍ରିୟକୁ ସୁଖ ଦେବା ପାଇଁ, ନିଜର ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ତାଙ୍କୁ ୟୁଜ୍ କରନ୍ତି ଦେବୀମାନଙ୍କୁ। ତେଣୁ ଏଇଠି କ'ଣ କରେ ଭଗବାନଙ୍କର ସେ ଚିନ୍ମୟୀ ଶକ୍ତି ଏ ଜଗତରେ ଯେତେବେଳେ ଆସନ୍ତି, ବଦ୍ଧ ଲୋକମାନଙ୍କୁ କ'ଣ କରନ୍ତି? ନିଜର ଦୁଇ ପ୍ରକାର ଯେଉଁ ବୃତ୍ତି ରହିଛି ମାୟାର, ସେ ଦୁଇଟା ବୃତ୍ତି ଦ୍ୱାରା ଆବଦ୍ଧ କରି ରଖନ୍ତି। ଏକରେ ଜୀବ ତାର ସ୍ୱରୂପକୁ ଭୁଲିଯାଏ, ଆମେ ଯେ ଭଗବାନଙ୍କର ଅଂଶ ସେଇଟା ଭୁଲି ଯାଉଛେ। ଆଉ ଦ୍ୱିତୀୟରେ ଆମ ଚିତ୍ତକୁ ବିକ୍ଷିପ୍ତ କରିଦିଏ, ଅସତ୍ ପଥରେ ଆମେ ଧାବି ଦେଉଛେ। ଏଇ ହେଉଛି ଭଗବାନଙ୍କର ଚିନ୍ମୟ ଆଶ୍ରୟ ଶକ୍ତିର ବିକଳ୍ପ ଧାରା। କିନ୍ତୁ ଯେଉଁମାନେ ଭଗବାନଙ୍କୁ ଭଜନ କରୁଛନ୍ତି, ସେମାନେ ଦୁର୍ଗା ପାଖକୁ ଯାଆନ୍ତୁ କି କାଳୀ ପାଖକୁ ଯାଆନ୍ତୁ କି ରାଧାରାଣୀ ପାଖକୁ ଆସନ୍ତୁ କି ଲକ୍ଷ୍ମୀ ପାଖକୁ ଯାଆନ୍ତୁ, ସେମାନେ ବୁଝିପାରେ ଏମାନେ ଭଗବାନଙ୍କର ଶକ୍ତି, ଏମାନେ ଭଗବାନଙ୍କର ଅନ୍ତରଙ୍ଗା ଶକ୍ତି, ଏମାନେ ସବୁ। ଏଇ ଭାବରେ ସେମାନେ ତାଙ୍କୁ ମାତୃ ରୂପରେ ପୂଜା କରିବେ ଆଉ ତାଙ୍କଠୁ କୃଷ୍ଣ ଭକ୍ତି ପ୍ରାପ୍ତ ହେବେ। କିନ୍ତୁ ଯେଉଁମାନଙ୍କର କୃଷ୍ଣ ଭଜନ ନାହିଁ, ସଂସ୍କାର ନାହିଁ, ସେମାନେ ଏମାନଙ୍କୁ ଭାବିବେ, ଏଇ ଦେବୀମାନଙ୍କୁ ଭାବିବେ ଏମାନେ ସବୁ ଆସିଛନ୍ତି ଜଗତକୁ ଆମକୁ କିଛି ଦେବା ପାଇଁ, ଏଇ ପ୍ରକାର ବିଚାର କରି ଭଜନ କୀର୍ତ୍ତନ କରନ୍ତି। ତେଣୁ ଆଙ୍କର ଦୁଇଟା ସ୍ୱରୂପ, ଯାହାକୁ କୃପା କରିବେ ତାଙ୍କ ସ୍ୱରୂପକୁ ପ୍ରକାଶ କରିବେ, ଯାହା ପ୍ରତି କୃପା ନାହିଁ ତାଙ୍କର ମାୟା ଦ୍ୱାରା ଆବଦ୍ଧ କରିବେ। ଏଥିପାଇଁ ଜୀବ ମାୟା ଦ୍ୱାରା ମୋହିତ ହେଇଛି। ସେଥିପାଇଁ କୁହାଗଲା ଜୀବ ମୋହନ କାର୍ଯ୍ୟ ସମ୍ପାଦନ କରନ୍ତି। ଜୀବକୁ ମୋହିତ କରିବା କାର୍ଯ୍ୟ ଏ ମାୟା, ଏ ଯେଉଁ ମହାମାୟାଙ୍କର ଜୀବକୁ ମୋହିତ କରନ୍ତି। କିନ୍ତୁ ଯେଉଁମାନେ ଭଗବାନ ପାଖରେ ଶରଣାଗତ ହୁଅନ୍ତି, ସେମାନଙ୍କୁ ଇଏ ଜୀବକୁ ମୋହିତ କରିନି, ବରଂ ଜୀବକୁ ନିଜର ପ୍ରକୃତ ସ୍ୱରୂପ ଦେଖେ। ଏବେ ଦେଖ ତ, ଯେଉଁମାନେ ସତ୍ସଙ୍ଗ କରୁଛନ୍ତି, ଭଜନ କରୁଛନ୍ତି, ସେମାନେ ରାଧାରାଣୀକି ଦର୍ଶନ କରିବେ, ବିଚାର ଅଲଗା। କିନ୍ତୁ ଯେଉଁମାନେ ସତ୍ସଙ୍ଗ କରୁନଥିବେ, ଏ ସମ୍ପ୍ରଦାୟ ସହିତ କୌଣସି ସମ୍ବନ୍ଧ ନଥିବ, ସେମାନେ ହଠାତ୍ ଆସି ରାଧାରାଣୀକି ଦର୍ଶନ କରିବେ, ଅଲଗା ବିଚାର ଆସିବ, ଅଲଗା ବିଚାର ଆସିବ, ବିଚାର ଆସିବ। କିନ୍ତୁ ଗୋଟେ ପୁରୁଷ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ଜଗତରେ ଯେଉଁ ପ୍ରକାର ଅଛନ୍ତି, ସେଇ ପ୍ରକାର ବିଚାର ଆସିବ, କିନ୍ତୁ ସେଇ ବିଚାର ନୁହେଁ। ତେଣୁ ୟାଙ୍କର ଦୁଇଟା କାର୍ଯ୍ୟ। ଏକରେ ସେ ଚିନ୍ମୟ ଶକ୍ତି ଆଶ୍ରୟ ତତ୍ତ୍ୱ, ସେ ଯାହାକୁ କୃପା କରନ୍ତି ତାଙ୍କୁ ବୁଝିପାରିବ ସେ। ଇଏ ଯାହା ଯେଉଁମାନେ କୃପା କାହାକୁ କରନ୍ତି? ଯେଉଁମାନେ କୃଷ୍ଣଙ୍କ ପ୍ରତି ଧାବିତ, ଯେଉଁମାନେ କୃଷ୍ଣ ଭଜନ କରୁଛନ୍ତି, ରାଧାରାଣୀ ତାଙ୍କୁ କୃପା କରନ୍ତି। କିନ୍ତୁ ଯେଉଁମାନେ କୃଷ୍ଣ ଭଜନରୁ ବଞ୍ଚିତ, ବହିର୍ମୁଖ, ସେମାନଙ୍କୁ ଏଇ ଶକ୍ତି ହିଁ ଦୁର୍ଗା ରୂପରେ, କାଳୀ ରୂପରେ, ମହାମାୟା ରୂପରେ ଜଗତରେ ମୋହିତ କରନ୍ତି ଯେଉଁମାନଙ୍କୁ। ସେମାନେ ଖାଲି ତୁଚ୍ଛ ଇନ୍ଦ୍ରିୟ ସୁଖ ପ୍ରତି ଲାଳାୟିତ ହେଇକି ପୂଜା ପାଠ ଆରାଧନା କରିବେ, କିନ୍ତୁ ତାଙ୍କ ମୂଳ ତତ୍ତ୍ୱ ବୁଝିପାରିବେନି। ଏ ହେଉଛି ଜଗତର ବିଚାର। ଜଗତରେ ତମାମ ଲୋକ ଏଇ ପ୍ରକାର ଅଛନ୍ତି। ତେଣୁ ଶ୍ରୀ ଚନ୍ଦ୍ରଶେଖର ଭବନରେ ବିଷୟ ବିଗ୍ରହର ଆଶ୍ରୟଚିତ ମାତୃତ୍ୱ ପ୍ରକାଶ ହେଲା। ଏ ଚନ୍ଦ୍ରଶେଖର ଭବନରେ ଯେଉଁ ନବଦ୍ୱୀପରେ ମହାପ୍ରଭୁ କ'ଣ କଲେ? ଇଏ ସ୍ୱୟଂ ବିଷୟ ବିଗ୍ରହ ଚୈତନ୍ୟ ମହାପ୍ରଭୁ ବିଷୟ ପୁରୁଷୋତ୍ତମ। ଇଏ ପୁରୁଷୋତ୍ତମ ହେଲେ ମଧ୍ୟ ବର୍ତ୍ତମାନ ପ୍ରକୃତି ରୂପରେ, ବିଶେଷ କରି ଶକ୍ତି ରୂପରେ ନୃତ୍ୟ କରିଛନ୍ତି, ରୁକ୍ମିଣୀ ରୂପରେ। ତା ଅର୍ଥ ବିଷୟ ବିଗ୍ରହ ଆଶ୍ରୟ ବିଗ୍ରହ ମିଳିତ ସ୍ୱରୂପ ଏଇଟା ହେଇଗଲା। ସେଥିପାଇଁ କହିଛନ୍ତି ବିଷୟ ବିଗ୍ରହର ଆଶ୍ରୟଚିତ ମାତୃତ୍ୱ ପ୍ରକାଶ କଲେ। ଇଏ ଯେଉଁ ପ୍ରକାଶ କରିଛନ୍ତି, ମାତୃଭାବରେ ପ୍ରକାଶ କରିଛନ୍ତି ବୈଷ୍ଣବ। କାହିଁକିନା ଯେଉଁ ବୈଷ୍ଣବ ଥିଲେ ସମସ୍ତେ ଭଗବାନଙ୍କର ଭକ୍ତ ଥିଲେ, ସେମାନଙ୍କ ହୃଦୟ ଚିତ୍ତ ପରିଷ୍କାର ଥିଲା। ଏଥିପାଇଁ ରୁକ୍ମିଣୀ ସ୍ୱରୂପରେ ଯେଉଁ ମହାପ୍ରଭୁ ଆସିଛନ୍ତି, ତାଙ୍କର ଯେଉଁ ପ୍ରକୃତ ସ୍ୱରୂପ ହେଉଛି ମାତୃଭାବ, ସେ ମାତୃଭାବଟା ସେ ପ୍ରଦର୍ଶନ କରିଛନ୍ତି। ମାତୃଭାବଟା ପ୍ରଦର୍ଶନ କରିଛନ୍ତି, ସମସ୍ତଙ୍କୁ କୋଳାଗ୍ରତ କରିଛନ୍ତି, ନିଜର ମାତୃଭାବ ପ୍ରଦର୍ଶନ କରିଛନ୍ତି। ଯେହେତୁ ସେ ନିତ୍ୟ ସିଦ୍ଧ ମହାଭାଗବତ ବୈଷ୍ଣବ ଥିଲେ। ସର୍ବଭାବରେ ଅବସ୍ଥାନର ଅଯୋଗ୍ୟତା ନିରାଶକାରୀ ହୋଇଲେও ଏହା ହିଁ ବିଷୟ ବିଗ୍ରହ ଭଗବତାର ନିଜ ସ୍ୱରୂପ ନୁହେଁ। ଏହା ଦେଖାଇବାର ଜନ୍ୟ ଭଗବାନର ଭକ୍ତ ଭାବ ଅଙ୍ଗୀକାର। ଏଇଟା ହେଉଛି ଭଗବାନଙ୍କର ଭକ୍ତ ଭାବକୁ ଅଙ୍ଗୀକାର କରିଛନ୍ତି, ଭକ୍ତର ଭାବକୁ ସ୍ୱୀକାର କରିଛନ୍ତି। ଏଥିପାଇଁ ବିଷୟ ବିଗ୍ରହ ହେଲେ ଯେହେତୁ ସେମାନେ ସମସ୍ତେ ତାଙ୍କୁ ମା ରୂପରେ ସ୍ତୁତି କରିଛନ୍ତି, ମାତୃ ରୂପରେ, ଏଥିପାଇଁ ମହାପ୍ରଭୁ ମଧ୍ୟ ରୁକ୍ମିଣୀ ବେଶରେ ରହିଲେ ମଧ୍ୟ, ଯଦିଓ ସେ ବିଷୟ ବିଗ୍ରହ ପୁରୁଷୋତ୍ତମ ସେ, ଯେହେତୁ ତାଙ୍କର ସେ ରୁକ୍ମିଣୀ ସ୍ୱରୂପ ମାତୃଶକ୍ତି ରୂପରେ ସ୍ତୁତି କରିଛନ୍ତି, ଏଥିପାଇଁ ସେ ମାତୃବତ ହିଁ ଲୀଳା ପ୍ରକାଶ କରିଛନ୍ତି। ଏଇଠି ଭକ୍ତର ଭାବକୁ ସ୍ୱୀକାର କଲେ ଆଉ ମାତୃବତ ତାଙ୍କୁ ସ୍ନେହ କଲେ। କାହିଁକିନା ଭକ୍ତ ଯେଉଁ ପ୍ରକାର ଭାବନା କରିବ, ତା ଭାବନା ଯେ ଭାବରେ ପ୍ରକଟ ହେଇଥାନ୍ତି। ତେଣୁ ବିଷୟ ବିଗ୍ରହ ଭଗବତାର ନିଜ ସ୍ୱରୂପ ନୁହେଁ, ଏହା ହିଁ ବିଷୟ ଏହା ଦେଖାଇବା ପାଇଁ ଭଗବାନଙ୍କର ଭକ୍ତ ଭାବ ଅଙ୍ଗୀକାର। ଏ ଯେଉଁ ଲୀଳା କଲେ ସର୍ବଭାବେ ଅବସ୍ଥାନର ଅଯୋଗ୍ୟତା ନିରାସନ କରି ସବୁଠି ପ୍ରକାଶ କରିବେନି। ସବୁ କ୍ଷେତ୍ରରେ ସମସ୍ତଙ୍କ ସମ୍ମୁଖରେ ଏ ଲୀଳା ସମସ୍ତେ ଆସ୍ୱାଦନ କରିପାରିବେନି, ଯେହେତୁ ତାଙ୍କର ନିଜ ପରିକରମାନେ ଥିଲେ। ଏଥିପାଇଁ ନିଜ ସମ୍ମୁଖରେ ସେ ମହାପ୍ରଭୁ ନିଜେ ମାତୃବତ ମଧ୍ୟ ସ୍ୱରୂପ ଧାରଣ କରି ବୈଷ୍ଣବମାନଙ୍କୁ ପୁତ୍ର ଭାବରେ ସ୍ନେହ କରି, ଆଉ ମାଆର କର୍ତ୍ତବ୍ୟ ଯେଉଁ ପ୍ରକାର ପୁଅକୁ ସ୍ନେହ କରନ୍ତି, ସ୍ତନ୍ୟପାନ ଆଦି ଲୀଳା କରନ୍ତି, ସେଇ ପ୍ରକାର ଲୀଳା କରିଛନ୍ତି, ଯେଉଁଟାକି କୌଣସି ଅପ୍ରାସଙ୍ଗିକ ନୁହେଁ, ଅଯୌକ୍ତିକ ନୁହେଁ, ଏ ଗ୍ରହଣୀୟ କୁହାଯାଇଛି। ଆଉ ଟାଇମ୍ ହେଇଗଲାଣି, କାଲି ଟୀକାଟା ପଡ଼ିଆ ପୁରା ଲମ୍ବା ଟୀକା ଦେଇଛନ୍ତି ଗୋଟେ। କିଛି ଲୀଳା ଅଛି ଯେଉଁଟାକି ଦେଖ, ଇଏ ଗୋଟେ ପ୍ରକାର ଲୀଳା। କୃଷ୍ଣଙ୍କ ଲୀଳା ଅଛି, କୃଷ୍ଣ ବସ୍ତ୍ରହରଣ କରିଥିଲେ, ବସ୍ତ୍ରହରଣ କରିଥିଲେ ଗୋପୀମାନଙ୍କର। ପ୍ରାୟ ଲୋକମାନଙ୍କ ଭାବନାରେ ଗୋଟେ ଅଲଗା ପ୍ରକାର ଲୀଳା। ଲୋକମାନେ ପ୍ରାୟ ଲୋକଙ୍କ ମାନସପଟ ରହିଛି କୃଷ୍ଣ ସବୁ ଶାଢ଼ୀ ଯାକ ଚୋରେଇକି ନେଇଗଲେ, ସମସ୍ତଙ୍କୁ ପୁରା ଉଲଗ୍ନ କରେଇଦେଲେ, ଏଇ ପ୍ରକାର ବିଚାର ତାଙ୍କ ସହିତ। ଏଇଟା କ'ଣ ଭଗବାନ ଏମିତି କରିବେ କେବେ? ଯଦି ବିଚାର କରିବେ, ସେ ଭଗବାନ ପରା, ତାଙ୍କ ଏତେ ବଡ଼ ଗୋଟେ କଦର୍ଯ୍ୟ କାମ କରିବେ? ତାପରେ ଆଉ କେତେ କହୁଛନ୍ତି ରାସଲୀଳା କରୁଥିଲେ, ସବୁ ଘରୁ ଯାକୁ ସ୍ତ୍ରୀମାନଙ୍କୁ ଡକେଇ ନେଇକରି ସବୁ ନେଇକି ରାତ୍ରିକୁ ଜଙ୍ଗଲ ଭିତରେ ଡେଉଁଥିଲେ, ନାଚ କୀର୍ତ୍ତନ କରୁଥିଲେ। ଭଗବାନ ସେମିତି କରିବେ କେବେ? ତ ତାର ରହସ୍ୟ ଅଛି ସବୁ। ଏଥିପାଇଁ କୃଷ୍ଣ ଲୀଳାକୁ କୃଷ୍ଣ ଭକ୍ତ ପାଖରୁ ଶୁଣିଲେ ଲୀଳା ରହସ୍ୟ ବୁଝି ହେବ। ଲୀଳା ରହସ୍ୟ ଗୋଟେ ଅଛି। ଲୋକଲୋଚନରେ ଖାଲି କ'ଣ ଗୀତ ନାଟକ କରିଦିଅନ୍ତି, ଡ୍ରାମା ଫ୍ରାମା କରିଦିଅନ୍ତି, ଏଇଟା ଖାଲି ମାନେ କୃତ୍ରିମ ଇଏ ଆହୁରି ରଙ୍ଗାରଙ୍ଗ କରିକି ପରିବେଷଣ କରୁଛନ୍ତି। ଲୋକମାନଙ୍କୁ ଦରକାର ସେ ଆଗ ଆନନ୍ଦ ପାଉଛନ୍ତି, ଭାବୁଛନ୍ତି ଧେଙ୍ଗଡ଼ା ଧେଙ୍ଗଡ଼ି ନାଚିଲା ଭଳିଆ। ନା, ସେମିତି ନୁହେଁ। ଭଗବାନ ଏତେ ସବୁ ପରୀକ୍ଷିତ ପ୍ରଶ୍ନ କରିଛନ୍ତି ପରେ, ଇଏ ତ ଭଗବାନ ପୁରୁଷୋତ୍ତମ ଏଇ ପ୍ରକାର ଅଧର୍ମ କାର୍ଯ୍ୟ କେମିତି କରିଛନ୍ତି? ଏ ତ ଧର୍ମର ପଦବାଚ୍ୟ ନୁହେଁ। ତାକୁ ପ୍ରାଞ୍ଜଳ ବୁଝା ହେଇଛି। ଇଏ ବାସ୍ତବରେ ଠାକୁର ଟିକେ ଭୁଲ କରନ୍ତିନି। ସେ ଯେଉଁମାନେ ସହିତ ଲୀଳା କରିଥିଲେ ତାଙ୍କର ନିତ୍ୟ ସଙ୍ଗୀ ସବୁ ଥିଲେ ସବୁ, ଆଉ ସେମାନଙ୍କ ବୟସ ବି କମ୍ ଥିଲା। ତାର ଲୀଳା ପୁରା ବୁଝେଇଛନ୍ତି। ସେଥିପାଇଁ ସବୁ ଶୁଣିବା ଦରକାର। ଶୁଣିଲେ ମନ ଭିତରେ ଯେଉଁ ସବୁ ରହିଛି ସବୁ ଛୋଟିଆ ଛୋଟିଆ ସନ୍ଦେହ ଯାକ ଭଗବାନଙ୍କ ବିଷୟରେ ସବୁ କଟିଯିବ। ତେଣୁ ଲୋକମାନେ ବୁଝନ୍ତିନି ଭଗବାନ ବିଷୟରେ, ଇଆଡ଼ୁ ସିଆଡ଼ୁ କଥା ସବୁ କହିଦିଅନ୍ତି, ଟିଭିରେ ଦେଖିଦିଅନ୍ତି, କେଉଁଠି କ'ଣ ଶୁଣିଦିଅନ୍ତି, ପଢ଼ିଦିଅନ୍ତି କେଉଁ ଗୋଟେ ଚଟି ବହିରୁ, ଭାବନ୍ତି ଏଇଟା ଠିକ୍। ସେଇଟା ଠିକ୍ ନୁହେଁ। କୁହନ୍ତି କୃଷ୍ଣ କଲେ ଠିକ୍, ଆମେ କ'ଣ କଲେ ଭୁଲ, ଏଇ ପ୍ରକାର ମତ ଦିଅନ୍ତି। ଆରେ ସେ କେମିତି କରୁଥିଲେ, ସେ କାହିଁକି କରୁଥିଲେ, କେଉଁମାନଙ୍କ ସହିତ କଲେ? ଆମ ଭଳିଆ କ'ଣ ସ୍ୱାମୀ ସ୍ତ୍ରୀ ସହିତ ଲୀଳା କରୁଥିଲେ ସିଏ? ହଁ, ଫଟୋ ବି କରିଦେଉଛନ୍ତି। ଛୋଟ ନା, ଛୋଟ ଛୋଟ କିଶୋରୀ ବୟସ, ମାନେ 10 ବର୍ଷରୁ କମ୍, 10 ବର୍ଷ। ଫଟୋ ବି ଭୁଲ ସବୁ। 10 ବର୍ଷ ଠାକୁରଜୀ ଯେଉଁ ଲୀଳା କରିଛନ୍ତି, 11 ବର୍ଷ କାଳ ବ୍ରଜରେ ଥିଲେ। 11 ବର୍ଷ ଭିତରେ ତାଙ୍କଠୁ କନିଷ୍ଠ ଥିଲେ ଝିଅମାନେ, ଗୋପୀମାନେ। ସେ 10 ବର୍ଷର କୁମାରୀମାନଙ୍କ ସହିତ ସେ ଲୀଳା କରିଛନ୍ତି। 10 ବର୍ଷର ମାନେ କେତେ କେତେ 5 କ୍ଲାସ୍ ପାଠ ପଢ଼ୁଥିବେ। ଆଜିକାଲି ଆମର 10 ବର୍ଷ ଝିଅମାନେ 5th class ପାଠ ପଢ଼ୁଥିବେ LP ସ୍କୁଲର। ସେମାନଙ୍କ ସହିତ କି ଲୀଳା କରାଯିବ? କେହି ବୁଝିବା ପାଇଁ ନାରାଜ। ଦୁନିଆ ଚିତ୍ର ବିଚିତ୍ର କରି ତାକୁ ଉଠାଉଛନ୍ତି କଥା। ସେଥିପାଇଁ ସତ୍ସଙ୍ଗ କଲେ, ବୈଷ୍ଣବ ସଙ୍ଗ ଏଥିପାଇଁ କରାଯାଏ, କଲେ ପ୍ରକୃତ ରହସ୍ୟ ବୁଝିପାରିବା। ଆଉ ସେ ଲୀଳା ସର୍ବୋତ୍କୃଷ୍ଟ ଲୀଳା କୁହାଗଲା। ଠାକୁରଜୀଙ୍କର ଗୋପୀମାନସ ଲୀଳାକୁ ସାରା ବ୍ରହ୍ମାଣ୍ଡର ଯେତେ ମୁନି ଋଷି ମହାତ୍ମା ଅମଳାତ୍ମା ବିମଳାତ୍ମା ସମସ୍ତେ ଜୟ ଜୟକାର କରିଛନ୍ତି, ସର୍ବୋପରି କୁହାଯାଇଛି। ଏତେ ଉତ୍କୃଷ୍ଟ ଲୀଳା ସେ ତାଙ୍କର ଲୀଳା। ଏ ଲୀଳାରେ ସହଜରେ ସମସ୍ତେ ପ୍ରବେଶ କରିପାରିବେନି। ଯେଉଁମାନଙ୍କର ପୁରୁଷ ସ୍ତ୍ରୀ ବିଚାର ଥିବ, ଇନ୍ଦ୍ରିୟ ଅସଂଯତ, ଜାଗତିକ ବୁଦ୍ଧିକୁ ଆଧାର କରି ଏ ଲୀଳା ଭିତରେ ପ୍ରବେଶ କରିବାର ଅଧିକାର କାହାର ନାହିଁ, ପଶିପାରିବେନି। ଏଥିପାଇଁ ଭଜନ କୀର୍ତ୍ତନ କରି ସତ୍ସଙ୍ଗ କଲେ ଜାଣିହେବ ବାସ୍ତବରେ ଠାକୁରଜୀ କିଏ, ଆଉ ରାଧାରାଣୀ କିଏ, ଗୋପୀମାନେ କିଏ, ବୃନ୍ଦାବନ କ'ଣ, ତାଙ୍କ ସହିତ ସମ୍ବନ୍ଧ କ'ଣ ଥିଲା, ସେ କଥା ମନ୍ଥନ କଲେ ଜାଣିହେବ। ଉପରେ ଉପରେ ଭାସିଲେ ହେବ କି? ଶ୍ରୀ ରାଧେ। ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ପାବନ ରାଧେ ପାବନ ଶ୍ୟାମ, ପାବନ ଶ୍ରୀ ବୃନ୍ଦାବନ ଧାମ। ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଶ୍ୟାମ। ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ରାଧେ ଶ୍ୟାମ, ରାଧେ ଶ୍ୟାମ, ଶ୍ୟାମା ଶ୍ୟାମ, ଶ୍ୟାମା ଶ୍ୟାମ।
Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Jaya Nitai, Jaya Gaur, Jaya Nitai, Jaya Gaur. Jaya Jaya Gurudev, Srila Gurudev, Jaya Prabhupada, Srila Prabhupada. Nitai Gaur Hari Bol, Hari Bol, Hari Bol, Hari Bol. Gaur Hari Bol, Hari Bol, Hari Bol, Hari Bol. Jai Shri Shri Guru Gauranga Gandharika Giridhari Radha Madhav Radha Kunj Bihari Jita Dipitata Aparanna Path Krishna Shri Chaitanya Bhagavata Dev Pandit Vrindavan Das Thakur Maharaj Ji, Krishnadas Kaviraj Goswami Vishnu Madhav Bhakti Parishram Bhakti Siddhanta Sri Prabhupada Ji, Jai Rup Sanatan Bhatt Raghunath Shri Gopal Bhatt Sadak Sabarni Ji Sabandha Sapark Sapasta Prabhupada Pashti Namacharya Srila Haridas Thakur Ji Shri Radharani Varsan Varsan Radharani.